ଦିଆଯାଇଛି, ବହୁତ ଟିକେ ମାନେ ରହିଛି କିଛି ଏମିତି କଥା ଯେଉଁଟାକି ଆପଣମାନଙ୍କୁ ଯଦି କିଛି କଷ୍ଟ ଦିଏ ମୋ ଦ୍ୱାରା, ମୋର ବାକ୍ୟ ଦ୍ୱାରା, ତ ମୋତେ କ୍ଷମା କରିବେ। ଆଉ ଯେଉଁ ସେବାଟା ମୋତେ ଦିଆଯାଇଛି ଗୁରୁ ବୈଷ୍ଣବଙ୍କ କୃପାରୁ ବଳରାମ ପ୍ରଭୁ ଦେଇଛନ୍ତି, ସେଇଟା ମୁଁ ମାନେ କହିବା ପାଇଁ ଚେଷ୍ଟା କରିବି, ଲିଭେଇବା ପାଇଁ ଚେଷ୍ଟା କରିବି ସେ ସେବାଟା। ତ ସମସ୍ତେ କୃପା କରନ୍ତୁ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ପତିତାନ ପାବନେଭ୍ୟୋ ବୈଷ୍ଣବ। जय श्री श्री जगत गुरु श्रील प्रभुपाद की जय। ॐ वन्देऽहं श्रीगुरु श्रीयुक्तपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथं नित्यं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादान् सहगणललिता श्रीविशाखा नित्यंशः। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकम्। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सरस्वते देवे गौरवाणी प्रचारिणे निर्विशेष शून्यवादी पाश्चात्यदेशतारिणे। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधाकान्त नमोऽस्तु ते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। नमो महावदान्याय कृष्णप्रेम प्रदायते कृष्णाय कृष्णचैतन्य नाम्ने गौरत्विषे नमः। पञ्चतत्त्वात्मकं कृष्ण भक्तरूपस्वरूपकं भक्तावतारं भक्ताख्यं नमामि भक्तशक्तिकम्। ॐ नीलाञ्चलनिवासाय नित्याय परमात्मने बलभद्रसुभद्राभ्यां श्रीजगन्नाथाय ते नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौरभक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। नष्टप्रायेषु अभद्रेषु नित्यं भागवत सेवया भागवतोत्तम श्लोके भक्तिर्भवति नैष्ठिकी। ହରି ଓମ୍ ତତ୍ସତ୍। ତ ପ୍ରଭୁଜୀ ଆଜି ଯେଉଁ ସେବାଟା ଦେଇଥିଲେ, ତ ପ୍ରଥମେ ଆମର ବୈଷ୍ଣବ ସଦାଚାର, ତାପରେ ରୋଷେଇ ଗୃହ, ମାନେ ରୋଷେଇ ଗୃହ ପାଖରୁ ଆରମ୍ଭ କରିକି ପ୍ରସାଦ ଭୋଗ ପ୍ରସ୍ତୁତି, ପ୍ରସାଦ ଲଗେଇବା ପର୍ଯ୍ୟନ୍ତ, ତାପରେ ଆମର ଆରତି, କେମିତି ଆମେ ଆରତି ଥାଳି ସଜେଇବା, କେମିତି ଆରତି କରିବା, ତ ସେ ବିଷୟରେ। ତ ପ୍ରଥମେ ଆମେ ବୈଷ୍ଣବ ସଦାଚାର ବିଷୟରେ କିଛି ଜାଣିବା। ତ ବୈଷ୍ଣବ ସଦାଚାର ବିଷୟରେ ଜାଣିବା ପୂର୍ବରୁ ଆମେ ଜାଣିବା ଦରକାର ଯେ ବୈଷ୍ଣବ କିଏ, କାହାକୁ ଆମେ ବୈଷ୍ଣବ ବୋଲି କହିବା। ତ ବୈଷ୍ଣବ ଆମେ କାହାକୁ କହିବା? ଯିଏ ବିଷ୍ଣୁଙ୍କର ଭକ୍ତି କରେ, ବିଷ୍ଣୁଙ୍କୁ ପୂଜା କରେ, ତାକୁ ଆମେ ବୈଷ୍ଣବ ବୋଲି କହିବା। ତ ବୈଷ୍ଣବ କହିଦେଲେ ତ ହେଇଯିବନି ନା, ତାର ଆଚରଣ ବି ରହିବା ଦରକାର।
ଯେମିତି ଆମର କିଛି ମାନେ ସ୍କୁଲ ଯିବା ପାଇଁ ଆମର ୟୁନିଫର୍ମ ଅଛି, କିଛି ରୁଲ୍ ରେଗୁଲେସନ୍ ଅଛି, ସେମିତି ବୈଷ୍ଣବର ବି କିଛି ରୁଲ୍ ରେଗୁଲେସନ୍ ଅଛି, ଯେଉଁଥିପାଇଁ ଆମେ ତାକୁ ବୈଷ୍ଣବ ବୋଲି କହିପାରିବା। ତ ବୈଷ୍ଣବ, ଜଣେ ବୈଷ୍ଣବ ମନ, ବୁଦ୍ଧି ଆଉ ଶରୀର, ସରି, ମନ, ବାଣୀ ଆଉ ଶରୀର, ଏ ତିନିଟାରୁ ପରଫେକ୍ଟ ହେବା ଦରକାର। ଆମେ ପ୍ରଭୁପାଦ ଆମକୁ, ପ୍ରଭୁପାଦ ଗୋଟେ କ୍ଲାସ୍ର କହିଥିଲେ, ଯେଉଁଟାକି ମାନେ ଜଣେ ବୈଷ୍ଣବକୁ ଆମେ ଜେଣ୍ଟଲମ୍ୟାନ୍ ବୋଲି କହିବା। ଏ ଦୁନିଆରେ ଯଦି କେହି ଜେଣ୍ଟଲମ୍ୟାନ୍ ମାନେ ଭଦ୍ରଲୋକ ଅଛନ୍ତି, ସେ ଜଣେ ବୈଷ୍ଣବ। କାହିଁକିନା ତାର ଶରୀର ପାଖରୁ, ବାଣୀ ପାଖରୁ ଆଉ ତାର ମନ ପାଖରୁ ସବୁବେଳେ ସେ ସତ୍ୟତା ମେଣ୍ଟେନ୍ କରେ ଆଉ ଆଚରଣ ମେଣ୍ଟେନ୍ କରେ, ନୁହେଁ କି? ତ ସଦାଚାରର ଅର୍ଥ ସଦା ଆଚାର, ଆଚରଣ। ସଦା ଆଚରଣ ମାନେ ସଦ୍ ଆଚରଣ, ସରି, ସଦ୍ ଆଚରଣ। ସଦର ଅର୍ଥ କ'ଣ? ଭଲ। ଆଚରଣର ଅର୍ଥ ଆମ ବ୍ୟବହାର, ମାନେ ଭଲ ବ୍ୟବହାର ରହିବା ଦରକାର। ଆଉ ଗୋଟେ ଅର୍ଥ ହେଉଛି ସଦା ଆଚରଣ, ମାନେ ସବୁ ସମୟରେ, ସବୁ କ୍ଷେତ୍ରରେ, ସବୁ ପରିସ୍ଥିତିରେ ଯିଏ ସବୁବେଳେ ଭଲ ଆଚରଣ କରେ, ତ ତାକୁ ବୈଷ୍ଣବ ବୋଲି କହିବା, ନୁହେଁ କି? ସଦାଚାର ବହି ଅଛି, ଯେଉଁଟାକି ମାନେ ସେଟା ପ୍ରିଣ୍ଟ ଆଉଟ୍ ଭାବରେ ମିଳୁଛି ବୋଧେ ସବୁ। ଆଉ ମୋର ବି କିନ୍ତୁ ଏଇ ନାମ ଗୋଟେ ପରିଚୟ ଯେମିତି ଦେଖୁଛନ୍ତି, ଏ ଟିକେ ବଡ଼ ଅଛି ଏ ନାମ ଗୋଟେ ପରିଚୟ, କିନ୍ତୁ ଏବେ ଯେଉଁଟା ବାହାରିଛି ସେଇଟା ଛୋଟ ୟାଠୁ ଅଛି। ଏଇଭଳିଆ ହିଁ ସବୁ ବୈଷ୍ଣବ ସଦାଚାର ବହି ଗୋଟେ ଅଛି, ଯେଉଁଟା ମୋ ପାଖରେ ଏବେ ନାହିଁ। ମୁଁ ବି ସେ PDF ସେମିତି ପଠା ହେଇଛି, ପ୍ରଭୁମାନେ ପଠେଇଛନ୍ତି, ସେଇଟା ମୁଁ ଦେଖୁଛି। ତ ସେଥିରେ ସବୁ ବୈଷ୍ଣବ ସଦାଚାର ଭିତରେ ବିଷୟରେ ବହୁତ କିଛି ମାନେ ଉଲ୍ଲେଖ ଅଛି, ଯେଉଁଟାକି ଆମର ପଦ୍ମପୁରାଣ, ଚୈତନ୍ୟ ଚରିତାମୃତ, ମହାଭାରତ ସବୁଠାରେ ଯେଉଁଗୁଡ଼ା ଉଲ୍ଲେଖ ଅଛି ଯେ ବୈଷ୍ଣବମାନେ କେମିତି ତାଙ୍କର ଆଚରଣ କରିବା ଦରକାର, କେମିତି ତାଙ୍କର ବ୍ୟବହାର ରହିବା ଦରକାର, ଦୈନନ୍ଦିନ କାର୍ଯ୍ୟ କେମିତି କରିବା ଦରକାର, ଅନ୍ୟ ପ୍ରତି ବ୍ୟବହାର କେମିତି କରିବା ଦରକାର, ତାକୁ ଏ ବୈଷ୍ଣବ ସଦାଚାରରେ ପ୍ରଭୁପାଦ ଆଉ ବୈଷ୍ଣବମାନଙ୍କ ଦ୍ୱାରା ଉଲ୍ଲେଖ କରାଯାଇଛି କିଛିଟା ଆଣିକି। ତ ସେଇଥିରୁ ମୁଁ ବି ମାନେ ସବୁ ତ କହିହେବନି, ସମୟ ନାହିଁ, ତ କିଛି କିଛି ଯେଉଁଟାକି ଇମ୍ପୋର୍ଟାଣ୍ଟ ଆମେ ନିଜେ ବ୍ୟବହାର କରିପାରିବା, କରିବା ପାଇଁ ଚେଷ୍ଟା କରିପାରିବା, ସେସବୁ ବିଷୟରେ ଆଲୋଚନା କରିବା। ତ ଏଠି ପ୍ରସ୍ତାବନା ଯେଉଁ ବୈଷ୍ଣବ ସଦାଚାରରେ ଯେଉଁ ପ୍ରଥମେ ପ୍ରସ୍ତାବନା ଅଛି, ତ ଶ୍ରୀ ଚୈତନ୍ୟ ଚରିତାମୃତରେ ଅଛି ଯେ ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ବୈଷ୍ଣବ ସଦାଚାର ପାଳନ ବାସ୍ତବରେ ଏକ ଶୃଙ୍ଗାର ବା ଆଭୂଷଣ ଅଟେ, ଯାହା ଭକ୍ତକୁ ଭଗବାନ ଆଉ ସଂସାର ଦୃଷ୍ଟିରେ ସୁନ୍ଦର ଏବଂ ଆକର୍ଷକ କରିଥାଏ। ଏଥିପାଇଁ ସମସ୍ତ ଭଗବତ ଭକ୍ତଙ୍କୁ ବୈଷ୍ଣବ ସଦାଚାର ଏବଂ ଆଦର୍ଶ ଜୀବନ ପଦ୍ଧତି ନିୟମରେ କୁଶଳୀ ହେବା ଅତି ଆବଶ୍ୟକ ଅଟେ। ତ ଯଦି ଆମେ ବୈଷ୍ଣବ ଆଚରଣ ନ କରିବା, ତାହେଲେ ଆମେ କେମିତି କହିବା ଯେ ଭଗବାନଙ୍କୁ ଭକ୍ତି କରୁଛେ ବୋଲି? କେମିତି କହିପାରିବା ଯେ ଆମେ ଭଗବାନଙ୍କୁ ସେବା କରୁଛେ ବୋଲି? ଆମ ଆଚରଣ ବି ଠିକ୍ ରହିବା ଦରକାର ନା। ତ ତାପରେ ଆମେ ଭଗବାନଙ୍କର ସେବା କରିପାରିବା। ଆମର ମାନେ ଭଗବାନଙ୍କର କୃପା ହେବ, ଆମେ ଭଗବାନଙ୍କର ସେବା କରିପାରିବା। ତ ନିଜର ଆଚରଣ ଆଗେ আপনি আচরে ধর্মে ଧର୍ମ ଶିଖାଅ ଉପରେ, ମାନେ ନିଜେ ଆଚରଣ କରିକି ଅନ୍ୟକୁ ଶିକ୍ଷା ଦେବା ଆଉ ନିଜ ଆଚରଣ ଦ୍ୱାରା ନିଜକୁ ଶୁଦ୍ଧ ପବିତ୍ର କରିବା ପରେ ଭଗବାନଙ୍କର, ସାଧୁଗୁରୁ ବୈଷ୍ଣବଙ୍କର କୃପା ହେଲେ ଆମେ ଭଗବାନଙ୍କର ସେବା କରିପାରିବା। ହଠାତ୍ କିନା ଆମେ ଭଗବାନଙ୍କର ସେବା କରିକି ଆମକୁ ବୈଷ୍ଣବ ବୋଲି ତ କହିପାରିବେନି। ପ୍ରଭୁପାଦ ଲେଖିଛନ୍ତି, ସରି, ଏଇ ଯେଉଁ ବୈଷ୍ଣବ ସଦାଚାର ବହି, ଏଇଟା ଭକ୍ତି ରସାମୃତ ସିନ୍ଧୁ, ଉପଦେଶାମୃତ ଏବଂ ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା ଲିଖିତ କେତେକ ପୁସ୍ତକ ତାଙ୍କର ଯେଉଁ ଲେକ୍ଚରରୁ କିଛି ସଂଗୃହୀତ କରାହେଇଛି। ତ ସେଥିରେ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ବୈଷ୍ଣବ ସଦାଚାର ସମ୍ବନ୍ଧରେ ଶ୍ରୀଲ ସନାତନ ଗୋସ୍ୱାମୀଙ୍କୁ ଆଦେଶ ଦେଇ କହିଛନ୍ତି, ଉପଦେଶ ଦେଇଛନ୍ତି, ଯଦିଓ ତୁମି ହୋ ଜଗତ ପାବନ, ତୋମା ସ୍ପର୍ଶେ ପବିତ୍ର হয় ଦେବ ମୁନିଗଣ, ତଥାପି ଭକ୍ତ ସ୍ୱଭାବ ମର୍ଯ୍ୟାଦା ରକ୍ଷଣ, ମର୍ଯ୍ୟାଦା ପାଳନ হয় ସାଧୁର ଭୂଷଣ। ଏ ଚୈତନ୍ୟ ଚରିତାମୃତ ଚତୁର୍ଥ ଅଧ୍ୟାୟ 129 ଆଉ 130 ନମ୍ବର ଶ୍ଲୋକରେ ଲେଖା ହେଇଛି। ଅର୍ଥାତ୍ ହେ ସନାତନ, ଯଦିଓ ତୁମେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଉଦ୍ଧାର କରିପାରିବ ଆଉ ଦେବତାଗଣ ମଧ୍ୟ ତୁମେ ସ୍ପର୍ଶରେ ଶୁଦ୍ଧ ହୋଇପାରିବେ, ତଥାପି ବୈଷ୍ଣବ ଆଚରଣକୁ ପାଳନ ଏବଂ ତାର ରକ୍ଷଣ କରିବା ଭକ୍ତର ଏକ ସ୍ୱଭାବ ଅଟେ। ବୈଷ୍ଣବ ଆଚରଣକୁ ପାଳନ କରିବା ଭକ୍ତର ଏକ ଆଭୂଷଣ ଅଟେ। ତ ପ୍ରତ୍ୟେକ ଲୋକଙ୍କର, ପ୍ରତ୍ୟେକ ମଣିଷଙ୍କର କିଛି ନା କିଛି ସାଜସଜ୍ଜା ଅଛି। ଯେମିତି ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀମାନଙ୍କ ପାଇଁ ନିଜେ ବେଶଭୂଷା ହେଉଛନ୍ତି ନା ନାହିଁ? ତ ଭକ୍ତର ବି ସେମିତି ଆଭୂଷଣ ଅଛି। ତ ତାର ଲକ୍ଷଣ ସେଭଳିଆ ହେବା ଦରକାର। ଯେମିତି ଆମେ ଅଳଙ୍କାର ନାଉଛେ, ଚୁଡ଼ି, ଶଙ୍ଖା, ସିନ୍ଦୁର କାହା ପାଇଁ ନାଉଛେ? ଆମକୁ ଆମେ ଯଦି ଝିଅ ଥାନ୍ତେ, ଆମେ ଚୁଡ଼ି, ଶଙ୍ଖା, ସିନ୍ଦୁର ନାଇଥାନ୍ତି କି? ବିବାହ ପରେ ଆମକୁ ସମସ୍ତେ ଜାଣୁଛନ୍ତି କି ହଁ, ଇଏ ବିବାହିତ। ସେମିତି ଜଣେ ସାଧୁ ଜାଣିବ କି ସେ ସାଧୁ ବୋଲି? ତାର ଆଚରଣ ବି ସେମିତି ରହିବା ଦରକାର, ତାର ବେଶଭୂଷା ବି ସେମିତି ରହିବା ଦରକାର। ଗୋଟେ ମଦୁଆ ଯଦି ମାନେ ଭଲ ସାଧୁ ବେଶ ହେଇକି ଆସିଯିବ, ତାଙ୍କୁ ଆମେ ସାଧୁ କହିପାରିବେ? ତା ଆଚରଣ ବି ଦେଖିବାର ଅଛି। ଆଉ ଯଦି ଗୋଟେ ଭଲ ଲୋକ ମଦୁଆ ଡ୍ରେସ୍ ପିନ୍ଧିକି ଆସିବ, ତ ତାକୁ ଆମେ ସାଧୁ କହିପାରିବା କି? କହିପାରିବାନି। ତା ଡ୍ରେସିଂ ବି ଠିକ୍ ଥିବାର ଅଛି। ତ ଆଉ ଗୋଟେ ବି ଚୈତନ୍ୟ ଚରିତାମୃତରେ କୁହାଯାଇଛି, ମର୍ଯ୍ୟାଦା ଲଙ୍ଘନେ ଲୋକ କରେ ଉପହାସ, ଇହଲୋକ ପରଲୋକ ଦୁଇ ହୟ ନାଶ। ଚୈତନ୍ୟ ଚରିତାମୃତ ଅଧ୍ୟାୟ 4 ଶ୍ଲୋକ ନମ୍ବର 131ରେ କୁହାଯାଇଛି। ମାନେ ବୈଷ୍ଣବ ଯଦି ତାର ଆଚରଣ ଠିକ୍ ନ କରେ, ତାର ଇହଲୋକ ପରଲୋକ ନଷ୍ଟ ହେଇଯାଏ। ଆଉ ମାନେ ତାର ପୂର୍ବପୁରୁଷମାନେ ଆଉ ତାର ଯେଉଁ ଅଛନ୍ତି ଦେବତାମାନେ ତାକୁ ଉପହାସ କରନ୍ତି। ଠିକ୍ ଅଛି। କିଛି ବହୁତ ଗୁଡ଼ା ପଏଣ୍ଟ ଅଛି, ବାକି କିଛିଟା ଅଳ୍ପ କିଛି ପଏଣ୍ଟ ମୁଁ ଲେଖିଛି ଏଠି। କୃଷ୍ଣ ଭାବନାର ସାର ବୈଷ୍ଣବ ଆଚରଣ। ମାନେ ଆମେ ଯଦି ଭଗବାନଙ୍କୁ ଭକ୍ତି କରିବା, ଭଗବାନଙ୍କର ସେବା କରିବା, ତ ସେଇଟା କରିବା ପାଇଁ ଆମକୁ କ'ଣ କ'ଣ ଆଚରଣ କରତେ ପଡ଼ିବ, କିଭଳିଆ ବ୍ୟବହାର କରତେ ପଡ଼ିବ, କିଭଳିଆ ରହିତେ ପଡ଼ିବ। ତ ପ୍ରଥମେ ଭକ୍ତର ଜୀବନ ସରଳ ଜୀବନ ଉନ୍ନତ ଚିନ୍ତାର ମହତ୍ଵ ଉପରେ ଆଧାରିତ ହେବା ଉଚିତ। ମାନେ ଆମେ ଏଇ ଯେଉଁ ଧର ଆମର ଏକ୍ସପେକ୍ଟେସନଟା ଅଧିକା ରହିବା ଉଚିତ ନୁହେଁ। ମାନେ ମୋର ଏଇଟା ନାହିଁ, ଏଇଟା କିଣିକି ଆଣିବି। ମୁଁ ମୋର 10 ଖଣ୍ଡ ଶାଢ଼ୀ ଅଛି, ମୁଁ ଫେର କହିବି ନା ଏଇ 10 ଖଣ୍ଡ ଶାଢ଼ୀ 10 ଦିନ ହେଲା ପିନ୍ଧି ଯାଇ ସାରିଲିଣି, ମୁଁ ଆଉ ଗୋଟେ ଶାଢ଼ୀ ଆଣିବି, ଆଉ ଗୋଟେ ଥରେ ପିନ୍ଧିକି ଯିବି, କାହିଁକିନା ଲୋକ ଦେଖିକି ମୋତେ ହସିବେନି ନା। ଠିକ୍ ଅଛି। ତ ସେସବୁ ବୈଷ୍ଣବର ରହିବା ଉଚିତ ନୁହେଁ। ବୈଷ୍ଣବର ସରଳ ଜୀବନ ରହିବା ଦରକାର। ଠିକ୍ ଅଛି। ଆମେ ବେଶୀ ମାନେ ଆଶା କରିବା ଉଚିତ ନୁହେଁ ଯେ ମୋର ଆଜି ଏଇଟା ନହେଲେ ନହେବ। ଆଉ ଉନ୍ନତ ଚିନ୍ତାଧାରା ମାନେ ଆମେ ସବୁବେଳେ ମାନେ କିଏ କ'ଣ କଲା କ'ଣ ନାହିଁ ସେସବୁ ପ୍ରତି ଧ୍ୟାନ ଦେବା ଉଚିତ ନୁହେଁ। ଆମ କାମରେ ନିଜେ ନିଜ କାର୍ଯ୍ୟରେ ନିଜେ ଲାଗିବା ରହିବା ଉଚିତ। କେମିତି ଆମେ ଭଗବାନଙ୍କର ସେବା କରିପାରିବା ସେସବୁ ଉପରେ ଧ୍ୟାନ ଦେବା ଉଚିତ। କେମିତି ଭଗବାନ ପ୍ରଭୁମାନେ ଆମକୁ ସେବା ଦେଇଛନ୍ତି ସେଟା ଆମେ ଭଲସେ ନିଭେଇ ପାରିବା, ସେସବୁ ଉପରେ ଧ୍ୟାନ ଦେବା ଉଚିତ। ଛୋଟ ମୋଟ କଥାରେ ଯଦି ଆମେ ଧ୍ୟାନ ଦେବା, ତାହେଲେ ଆମ ଆଚରଣ ହିଁ ଅଶୁଦ୍ଧ ହେଇଯିବ। ଠିକ୍ ଅଛି। ବୈଷ୍ଣବ ନିର୍ଦ୍ଦୋଷ ହେବା ଉଚିତ। ଅର୍ଥାତ୍ ଜଣେ ବୈଷ୍ଣବ ନିର୍ଦ୍ଦୋଷ ହେବା ଉଚିତ ମାନେ ସେ କ'ଣ ଦୋଷ କରିବା ଉଚିତ କି? ସେଟା ନୁହେଁ। ବୈଷ୍ଣବ ନିର୍ଦ୍ଦୋଷ ହେବା ଉଚିତର ଅର୍ଥ ଯେ ବୈଷ୍ଣବ କାହାର ଦୋଷ ଦେଖିବା ଉଚିତ ନୁହେଁ। ଗୋଟେ ବୈଷ୍ଣବ ଅନ୍ୟ କିଏ କ'ଣ କରୁଛି, କ'ଣ ଦୋଷ କରି ପକେଇଲା, ସେଟା ଦେଖିବା ଉଚିତ ନୁହେଁ। ସେ କେବେ କାହାର ଦୋଷ ଦର୍ଶନ କରିବା ଉଚିତ ନୁହେଁ। ବୈଷ୍ଣବ କେବଳ ଅନ୍ୟର ପ୍ରଶଂସା କରିବା ଉଚିତ। ଗୋଟେ ମଣିଷ ଭିତରେ ଭଲ ଗୁଣ ବି ଅଛି, ଖରାପ ଗୁଣ ବି ଅଛି। ଖରାପ ଗୁଣ ହଜାରେ ଥାଇପାରେ, କିନ୍ତୁ ଗୋଟେ ବୈଷ୍ଣବ ତାର ଭଲ ଗୁଣ ଦେଖିବା ଉଚିତ। ଗୋଟିଏ ଯଦି ଅଧା ବି ଟିକେ ବି ଥିବ, ସେଇ ଭଲ ଗୁଣକୁ ନେଇକି ତାକୁ ଭଲ କରିବାର ଅଛି, ନୁହେଁ ଯେ ତା ଖରାପ ଗୁଣ ଦେଖିକି ତାକୁ ମାନେ ବାସ୍ ମାନେ କହିବାର ଅଛି ତାକୁ, ହଁ ଏମିତି ସେମିତି, ସେଟା କହିବା ଉଚିତ ନୁହେଁ। ଏଇଟା ବୈଷ୍ଣବର ଲକ୍ଷଣ ନୁହେଁ। ତ ଅନ୍ୟର ସବୁବେଳେ ପ୍ରଶଂସା କରିବା ଦରକାର। ଆମେ ଦେଖିଥିବେ, ଯେଉଁଠିକି ଯାଆନ୍ତୁ ହେଲା, ଯେଉଁ କାର୍ଯ୍ୟରେ ଆପଣ ନିଯୁକ୍ତ ରୁହନ୍ତୁ, ଆପଣ ଘର ପରିବାର ବନ୍ଧୁବର୍ଗ ଯେଉଁଠିକି ଯାଆନ୍ତୁ, ଆପଣ ସବୁ କରୁଥିବେ, କିନ୍ତୁ କେହି ଆପଣଙ୍କୁ ପଦେ କହିବେନି ଯେ ହଁ, ଇଏ ଆସିଥିଲା, ଏତେ ସବୁ କାମ ଆମର କରି ପକେଇଲା କି ତୋତେ ବହୁତ ବହୁତ ଧନ୍ୟବାଦ, ତୁ ଏତେ ଆମର କାମ କରି ପକେଇଲୁ। କେବଳ ମୁଁ ଜାଣିନି ଅଲଗା କେଉଁ ସଂସ୍ଥାରେ କ'ଣ ଅଛି, ବାକି ମୁଁ ମୋ ଜନ୍ମରୁ ତ ଏଇ ସଂସ୍ଥାରେ ମାନେ ଏଇ ଇସ୍କନରେ ହିଁ ଅଛି। ତ ଏଇଠି ମୁଁ ଗୋଟେ ଫିଲ୍ କରିଛି ଯେ ତମେ ଯଦି ଟିକେ ପାଣି ବୋତଲ ବି ଉଠେଇ ଦେଇକି କାହାକୁ ଦେଇଦେଲ, ପ୍ରଭୁ ନିଅନ୍ତୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ମୋତେ ମାନେ ଏତେ ହେଲ୍ପ କଲେ, ମାନେ ଗୋଟେ ପାଣି ବୋତଲ ଉଠିକି ଦେଲା ପରେ ବି ତାଙ୍କୁ ଏତେ ପ୍ରଶଂସା ମିଳୁଛି। ଭାବନ୍ତୁ, ଗୋଟେ ପତ୍ର ଯଦି ଆପଣ ଯଦି ଝାଡ଼ୁ ବି ମାରିଦେବେ ନା, କିଛି ନ କରନ୍ତୁ, ବସି ବସି ଆସିବେ, ଖାଇ ଦେଇକି ଟିକେ ଝାଡ଼ୁ ମାରିଦେବେ, ସେଇଟାରେ କେତେ ପ୍ରଶଂସା ପାଇବେ ଆପଣମାନେ। କିନ୍ତୁ ଅଲଗା କେଉଁଠି ଆପଣ ସବୁ ସର୍ବସ୍ୱ କରିଦେଇଥିବେ, ସମସ୍ତେ ବସିଥିବେ, କିନ୍ତୁ ଆପଣଙ୍କୁ କେହି କିଛି କହିବେନି, ଏ କ'ଣ କରୁଛି, ଖାଇବେ ବୋଲି ପଚାରିବେନି। କିନ୍ତୁ ଏଠି ଆପଣ ଯାହା ବି କରନ୍ତୁ ନ କରନ୍ତୁ, ଆପଣଙ୍କୁ ପ୍ରଶଂସା ମିଳିବ। ଏଇଟା ଭକ୍ତର ଲକ୍ଷଣ, ଅନ୍ୟର ପ୍ରଶଂସା କରିବା ଦରକାର। ଠିକ୍ ଅଛି।
ଭକ୍ତମାନଙ୍କର, ବେଶିକି ଭକ୍ତମାନଙ୍କର ପ୍ରଶଂସା କରିବା ଦ୍ୱାରା ହିଁ ଆମର ଯେଉଁ ଆଚରଣରେ ଶୁଦ୍ଧି ଆସିଥାଏ। କାହିଁକିନା ଆମେ ଭକ୍ତଙ୍କର ଯେତେବେଳେ ଗୁଣଗାନ କରିଥାଉ ନା, ଆମର ଯେ ଆମ ଶରୀରରେ ଯେତିକି ଅଶୁଦ୍ଧି ଥାଏ, ଯେତିକି ପାପ କାର୍ଯ୍ୟ ଯେଉଁ ଗୁଣ ଥାଏ, ପାପର ଗୁଣ ସେସବୁ ନଷ୍ଟ ହେଇଯାଏ। ବୈଷ୍ଣବ ଆଚରଣକୁ ତ୍ୟାଗ କରିବା ନିଶ୍ଚିତ ରୂପେ ନିଜର ଆଧ୍ୟାତ୍ମିକ ଜୀବନର ଅନ୍ତ ଅଟେ। ଅର୍ଥାତ୍ ଏଇଠି ଯେଉଁ ଆମେ ଚୈତନ୍ୟ ଚରିତାମୃତରେ ପଢ଼ିଲେ ଯେ ଯେଉଁ ବୈଷ୍ଣବ ସଦାଚାର ଉଲ୍ଲଙ୍ଘନ କରନ୍ତି, ସମ୍ପୂର୍ଣ୍ଣ ଜଗତ ତାଙ୍କୁ ଉପହାସ କରିଥାଏ, ଆଉ ସେହି ପ୍ରକାର ବ୍ୟକ୍ତି ଇହଲୋକ ଏବଂ ପରଲୋକ, ତାର ଇହଲୋକ ପରଲୋକ ନଷ୍ଟ ହେଇଯାଏ। ତ ସେଇଟା ଏଇଠି ବି ସେଇ ପଏଣ୍ଟଟା ରହିଛି। ବୈଷ୍ଣବ ଆଚରଣକୁ ତ୍ୟାଗ କରିବା ମାନେ ଉଚିତ ନୁହେଁ। ଆମେ ଯଦି ତ୍ୟାଗ କରିବା, ଯେତେ ଆମେ ଶାସ୍ତ୍ର ଜ୍ଞାନ ପଢ଼ିଥିବା, ଆମେ ଜୀବନ କାଳ ଭିତରେ ଆମେ ଯେତେ ଶାସ୍ତ୍ର ଜ୍ଞାନ, ଯେତେ ଜ୍ଞାନୀ ହେଇଯାଉଥିବା ନା କାହିଁକି, ଯଦି ଆମେ ବୈଷ୍ଣବ ଆଚରଣ ନ କରିବା, ମୃତ୍ୟୁ ସମୟରେ ସେ ସବୁ ନଷ୍ଟ ହେଇଯାଏ, ସବୁ ନଷ୍ଟ ହେଇଯାଏ। ସେସବୁ ସେ ଶାସ୍ତ୍ର ପଢ଼ିବାର କିଛି ମୂଲ୍ୟ ରହିନଥାଏ, ତ ସେ ଜ୍ଞାନୀର ବି କିଛି ମୂଲ୍ୟ ନାହିଁ। ତ ଆମର ବୈଷ୍ଣବ ଆଚରଣ ଦ୍ୱାରା ହିଁ ଆମର ଶାସ୍ତ୍ର ଜ୍ଞାନଟା ଆମ ପାଖରେ ରହିବ। ଠିକ୍ ଅଛି। ତାପରେ ମନ୍ଦିରରେ ପାଳନ କରାଯାଉଥିବା ନିୟମ। ମନ୍ଦିରକୁ ଆମେ ଯେତେବେଳେ ଯାଉଛେ, ତାର କିଛି ନିୟମ ରହିଛି। ଏଇଟା ତ କହିଲି ମାନେ ବୈଷ୍ଣବର ଆଚରଣଟା କେମିତି ହେବା ଦରକାର। ଏବେ ଆମେ ବାହାରକୁ ଯିବା ସମୟରେ କୌଣସି ଆମ ଘର ତ ଦେଖ, ଗୋଟେ ବୈଷ୍ଣବର ଘର ହିଁ ମନ୍ଦିର। ତ କେବଳ ଯେ ମନ୍ଦିରକୁ ଯାଇକି ସେ ଆଚରଣଟା କରିମି, ମୋ ଘରେ ମୁଁ ଯୋଉର ପାଇନି ସେଇର ରହିମି, ସେଟା ନୁହେଁ। ତ ସବୁବେଳେ ସେ ଆଚରଣଟା ଆମ ପ୍ରାକ୍ଟିସ୍ କରିବାର ଅଛି, ଅଭ୍ୟାସ କରିବାର ଅଛି। ଅଭ୍ୟାସ କଲେ ଆମେ ମନ୍ଦିରକୁ ଯାଇକି ସେ ଆଚରଣଟା କରିପାରିବା, ଅଟୋମେଟିକ୍ ହେବ। ଆଉ ଆମେ ଯଦି ନିଜ ଘରେ ହିଁ ପାଳନ କରୁନଥିବା, ମନ୍ଦିରକୁ ଯାଇକି ଖାଲି ଦେଖାଣିଆ ହେଲେ କିଛି ହେବନି। ଆମେ ମନ୍ଦିରକୁ ଆସିବା, ଆମେ ମାନେ ଆମେ ଜାଣିଥିବା ଯେ ହଁ ଏଇଟା କରିବାର ଅଛି, କିନ୍ତୁ ଭୁଲି ଯାଇଥିବା, କାହିଁକିନା ଅଭ୍ୟାସ ନାହିଁ। ତ ଜଣେ ବୈଷ୍ଣବ ବିନମ୍ରତା ରହିବ, ତାର ବିନମ୍ରତା ରହିବା ଦରକାର। ଜଣେ ବୈଷ୍ଣବର ଗୁଣ ତାର ବିନମ୍ରତା ରହିବା ଦରକାର। ଆଗରୁ ରାଜା ମହାରାଜା ମାନେ, ଏବେ ବି ଯେଉଁ ଆମର ଗଜପତି ମହାରାଜ ଯେତେବେଳେ ଆସନ୍ତି ରଥଯାତ୍ରାରେ, କେଉଁଟାରେ ଆସନ୍ତି? ପାଲିଙ୍କିରେ। ସେ ଯେତେବେଳେ ଯାଉଛନ୍ତି ରଥ ମାନେ ଭଗବାନଙ୍କ ପାଖକୁ ଯାଉଛନ୍ତି, କେମିତି ଯାଉଛନ୍ତି? ପାଲିଙ୍କିରେ ବସିକି ଯାଉଛନ୍ତି। ସେତେବେଳେ ତାଙ୍କୁ କ'ଣ ବୋଲି ଜଣାପଡ଼ୁଛି? ସେ ମୁକୁଟ ଏମିତିରେ ବି ସେତେବେଳେ ମାନେ ଝାଡ଼ୁରେ ସେ କ'ଣ ଝାଡ଼ୁ କରୁଛନ୍ତି ନା ନୁହେଁ କି? ମାନେ ସେତେବେଳେ ତାଙ୍କୁ ରାଜା ବୋଲି, ସେ ଜଣେ ଦାସ, ଭଗବାନଙ୍କର ସେ ଦାସ। ତ ଦାସତ୍ୱ ଭାବ ରହିବା ଦରକାର। ଆମେ କୃଷ୍ଣ ଭକ୍ତଙ୍କର ଦାସାନୁ ଦାସର ଦାସ, ନୁହେଁ କି? ତ ଆମେ ଭଗବାନଙ୍କ ପାଖକୁ ଏଇଟା ନୁହେଁ ଯେ ମୁଁ ଗୋଟେ କଲେକ୍ଟର, ମୁଁ ଗୋଟେ ଇଞ୍ଜିନିୟର, ମୁଁ ଗୋଟେ ପୋଲିସ ଅଫିସର, ମୁଁ ଗୋଟେ ଏ ପଦବୀରେ ଅଛି, ମୁଁ ଗୋଟେ ସେ ପଦବୀରେ ଅଛି, ମୁଁ ଆସିବି ମାନେ ମୋତେ ସମ୍ମାନ କରିବେ, ଇଏ କରିବେ, ଏସବୁ ଭାବନା ନେଇକି ଯିବା ଉଚିତ ନୁହେଁ। ସବୁବେଳେ ନିଜକୁ ବଡ଼ ଦେଖେଇକି ଯିବାଟା ଉଚିତ ନୁହେଁ, ଯେଉଁଟାକି ଏଠି ମାନେ ପ୍ରଭୁପାଦ କହିଛନ୍ତି। ତ ଆଉ ଆମେ ଯେତେବେଳେ ବି ମନ୍ଦିରକୁ ଯିବା, ସବୁବେଳେ ବିନମ୍ର, ସମସ୍ତଙ୍କଠୁ ଆମେ ନିମ୍ନ ମନେ କରିକି ଯିବା, ହେଲେ ଆମେ ଯାଇକି କିଛିଟା ଗ୍ରହଣ କରିପାରିବା। ଆମେ ମନ୍ଦିରକୁ ଆସୁଛେ, ସାଧୁ ସଙ୍ଗ କରିକି କିଛିଟା ଉପଦେଶ ଗ୍ରହଣ କରିବା, ନିଜ ଜୀବନରେ ଆଚରଣ କରିବା। ତ ଆମେ ଯଦି ନିଜକୁ ବଡ଼ପଣିଆ ଦେଖିକି ଯିବା, ଆମେ କିଛି ଗ୍ରହଣ କରିପାରିବା ନାହିଁ, ଆମକୁ ଶୁଭାଯିବ ହିଁ ନାହିଁ। ଯେଉଁ ପ୍ରଭୁ କହୁଥିବେ, ଯଦି ନିଜ ମନରେ କିଛି ବି ଗର୍ବ ଭାବ ଥିବ, କେବେ ବି ଆପଣ ଶୁଣୁଥିବେ କିନ୍ତୁ କିଛି ମନେ ରହିବନି ଆଉ କିଛି ଶୁଭା ବି ଯିବନି। ତୁମେ ସେଇ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ଯାଇନଥିବ, ତମକୁ ଯଦି ପଚରାଯିବ କ'ଣ ହେଲା, ଆମେ ଯେତେବେଳେ ଦେଖିଥିବେ ଅନ୍ୟମନସ୍କ ଥିବା କ୍ଲାସ୍ରେ ପ୍ରଭୁ ମାନେ ଆପଣ ଜାଣିଥିବେ ମୁଁ ଆଜି ଅନ୍ୟମନସ୍କ ଅଛି, ଆପଣ ଭାବୁଥିବେ ପ୍ରଭୁ ମୋତେ ଜାଣିପାରିବେନି। ଠିକ୍ ଅନ୍ୟମନସ୍କ ଯେତେବେଳେ ହେବେ ସେତେବେଳେ କହିବେ, ମାତାଜୀ କ'ଣ କହିଲି କୁହନ୍ତୁ ନା, ପ୍ରଭୁଜୀ କ'ଣ କହିଲି କୁହନ୍ତୁ ନା, କିଛି କହିପାରିବେନି, ଆଁ କରିକି ଅନେଇଥିବେ। ତ ସେଇଭଳିଆ ତ ନିଜେ ଯଦି ନିଜ ମନୋଭାବଟା ଉଚ୍ଚରେ ରଖିବେ, ତ ଆପଣ କିଛି ବି ଜାଣିପାରିବେନି, ପ୍ରଭୁ କ'ଣ କହୁଛନ୍ତି କ'ଣ ନାହିଁ କିଛି ବୁଝିପାରିବେନି। ତ ସେଇଭଳିଆ ବିନମ୍ରତା ରହିବା ଦରକାର, ନିଜକୁ ନିଚ ବୋଲି ମନେ କରିକି ଦାସାନୁ ଦାସର ଦାସ ବୋଲି ଭାବିକି ଯାଇକି ସେବା, ଭଗବାନ ପ୍ରଭୁମାନଙ୍କର ସେବା, ବୈଷ୍ଣବମାନଙ୍କର, କିଏ ବୈଷ୍ଣବ କ'ଣ କହିଲା ତାକୁ ମାନିବା, ଆମେ ଉପଦେଶ ଗ୍ରହଣ କରିବା, ତାକୁ ପାଳନ କରିବା ଦରକାର। ବୈଷ୍ଣବ ପ୍ରଣାମ, ପ୍ରଣାମର ବିଧି, ମାନେ ବୈଷ୍ଣବ, ଜଣେ ବୈଷ୍ଣବର ପ୍ରଣାମର ବିଧି, କେମିତି ସେ କାହାକୁ ପ୍ରଣାମ କରିବ, କାହାକୁ କେମିତି ସମ୍ମାନ ଦେବ। ତ ଦୁଇଟା ପ୍ରଣାମ ଅଛି, ପ୍ରଭୁଜୀ ମାନେ ଅଷ୍ଟାଙ୍ଗ ପ୍ରଣାମ, ମାତାଜୀ ମାନେ ପଞ୍ଚାଙ୍ଗ ପ୍ରଣାମ। ତ ଯେତେବେଳେ ଆମେ ଯାଉଛେ ମନ୍ଦିର ଭିତରକୁ ପଶୁଛେ, ମାନେ ଏଣ୍ଟ୍ରି କରୁଛେ, ସେତେବେଳେ ଦେଖିବା ଯେ ପ୍ରତ୍ୟେକ ବୈଷ୍ଣବମାନେ ବସିଛନ୍ତି। ତ ବୈଷ୍ଣବମାନଙ୍କୁ ଯିଏ ବି ଆପଣଙ୍କୁ ଅନେଇଥିବ ନା, ଆପଣ ତାଙ୍କୁ ହସିକି ହରେ କୃଷ୍ଣ ବୋଲି କହିବେ, ନୁହେଁ ଯେ ଅଣଦେଖା କରିଦେବେ, ହଁ ସେ ଜଣେ ଅନେଇଛି ଅନେଇଛି, ମୁଁ ତ ତାକୁ ଚିହ୍ନିନି, କ'ଣ ହରେ କୃଷ୍ଣ କହିବି, ସେମିତି ନୁହେଁ।
ବୈଷ୍ଣବ ମାନେ ବୈଷ୍ଣବ, ସମସ୍ତଙ୍କୁ ଆମେ ହରେ କୃଷ୍ଣ ବୋଲି କହିବା। ସେମିତି ଯେ ବୈଷ୍ଣବମାନଙ୍କୁ ନୁହେଁ, ସମସ୍ତଙ୍କୁ। ଆମେ ଯାହା ଜାଣିଛେ, ଯାହା ଶିଖିଛେ, ତ ସେକୁ ଦେଖେଇବା ଉଚିତ ନୁହେଁ। ଆମେ ହରେ କୃଷ୍ଣ ତ କହିପାରିବା ନା, ଶିଖିବା ଶିଖିଛେ ବୋଲି ଆମେ ଯାହା ପାଇଁ ତାକୁ କହିପାରିବାନି ନା। ହଁ ଚିହ୍ନିନେ, ହଁ ଛାଡ଼, ସେ ଯାଉଛି ଯାଉଛି ତା ବାଟରେ। ନାଇଁ, ଡାକିକି ତାକୁ ହରେ କୃଷ୍ଣ ବୋଲି କୁହ ହସିକି, ନୁହେଁ ଯେ ରାଗ ହରେ କୃଷ୍ଣ ନାଇଁ, ହରେ କୃଷ୍ଣ। ଠିକ୍ ଅଛି। ଆପଣଙ୍କୁ ବି ଯଦି ଆପଣ ଲକ୍ଷ୍ୟ କରିବେ, ଆପଣ ଚାରିପଟରେ ବି ଲକ୍ଷ୍ୟ କରିବେ, ଯଦି କୌଣସି ଆପଣ ବି ଧ୍ୟାନ ଦେଉଥିବେ, ଯେତେବେଳେ ମୋତେ କିଏ ଚିହ୍ନିଥିବେ କି ଜାଣିଥିବେ, ସେମାନେ କ'ଣ ମୋ ସାଇଡ଼୍ରେ ଥିବେ କି ମୋ ପାଖରେ ଥିବେ କି ମୋ କାନରେ ଟିକେ ଆଖି କାନ ନାକ ସବୁ ଖୋଲା କରିକି ରଖିଥିବେ। ଠିକ୍ ଅଛି। ତ ଯେତେବେଳେ ଯିଏ ହରେ କୃଷ୍ଣ ବୋଲି କହିବ, ଆପଣ ଧ୍ୟାନ ରଖିବେ ଯେ ହଁ, ମୋତେ ଜଣେ ପ୍ରଭୁଜୀ କି ମାତାଜୀ ହରେ କୃଷ୍ଣ ବୋଲି କହିଲେ ମୋର ରିପ୍ଲାଏ ଦେବାର ଅଛି ଯେ ହରେ କୃଷ୍ଣ ବୋଲି। ସେମିତି ନୁହେଁ ଯେ ହଁ ମୁଁ ନ ଶୁଣିଲା ଭଳିଆ ପଳେଇବି, ସେମିତି ନୁହେଁ, ଏଇଟା ଅପମାନ ହେଇଯିବ, ବୈଷ୍ଣବ ଅପରାଧ ହେଇଯିବ। ଠିକ୍ ଅଛି। ତ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବେ, ପ୍ରଭୁଜୀ ହୁଅନ୍ତୁ କି ମାତାଜୀ ହୁଅନ୍ତୁ, ଆଗେ ବୈଷ୍ଣବ ପ୍ରଣାମ କରିବେ, ପଞ୍ଚାଙ୍ଗ ପ୍ରଣାମ, ବୈଷ୍ଣବ ପ୍ରଣାମ କରିବେ। ବୈଷ୍ଣବ ପ୍ରଣାମ କରିସାରିଲା ପରେ ଆମର ପ୍ରଭୁପାଦ ଅଛନ୍ତି, ପ୍ରଭୁପାଦକୁ ସାମ୍ନା ମାନେ ଗୁରୁ ବୈଷ୍ଣବମାନଙ୍କୁ ସାମ୍ନାରୁ ପ୍ରଣାମ କରିବେ। ଠିକ୍ ଅଛି। ଆଉ ଭଗବାନଙ୍କୁ ବାମ ପଟରୁ ପ୍ରଣାମ କରିବେ। ଠିକ୍ ଅଛି। ହଁ, ଭଗବାନଙ୍କର ଦକ୍ଷିଣ। ତ ପ୍ରଭୁପାଦ ଅଛନ୍ତି, ଆଗେ ପ୍ରଭୁପାଦଙ୍କୁ ପ୍ରଣାମ କରିବେ। ପ୍ରଣାମ କରିସାରିଲା ପରେ ଆସିବେ, ଭଗବାନଙ୍କୁ ପ୍ରଣାମ କରିବେ, ଭଗବାନଙ୍କର ମନ୍ତ୍ର ଉଚ୍ଚାରଣ କରିକି ପ୍ରଣାମ କରିବେ। ତାପରେ ଚୈତନ୍ୟ ମହାପ୍ରଭୁଙ୍କର ପ୍ରଣାମ ମନ୍ତ୍ର, ଜଗନ୍ନାଥ ବଳଭଦ୍ରଙ୍କର ପ୍ରଣାମ ମନ୍ତ୍ର, ପ୍ରଣାମ ମନ୍ତ୍ର କରିକି ପ୍ରଣାମ କରିସାରିଲା ପରେ ତାପରେ ଯେଉଁମାନେ ପ୍ରଣାମ ଜାଣିନାହାନ୍ତି, ସରି, ହଁ, ପ୍ରଣାମ କରିସାରିଲା ପରେ ଭଗବାନଙ୍କୁ ଦର୍ଶନ କରିବେ। ଠିକ୍ ଅଛି। କିଛି ସମୟ ଆମେ ଦର୍ଶନ କରିବା। ଠିକ୍ ଅଛି। ତ ସେଇଟା ଆମର କ'ଣ ଗୋଟେ କ'ଣ ଭଦ୍ରାମୀର ପରିଚୟ ଦେବ, ବୁଝିଲେ? ତ ଆମେ ଆସିବା ଡାଇରେକ୍ଟ ଯେ ଭଗବାନଙ୍କୁ ପ୍ରଣାମ କରିଦେବା, ବୈଷ୍ଣବମାନେ ବସୁଛନ୍ତି ଅଣଦେଖା କରିକି ପଳେଇବା, ସେଇଟା କରିବା ଉଚିତ ନୁହେଁ। ଠିକ୍ ଅଛି। ଆଦର, ବୈଷ୍ଣବ ଅନ୍ୟକୁ କେମିତି ଆଦର କରିବା? ଯେମିତି ଆମ ଘରକୁ କେହି କୁଣିଆ ବନ୍ଧୁ ଆସିଲେ ଆମେ କ'ଣ କରୁଛେ? ବହୁତ ଲୋକ ନା ଚା ପାନ କ'ଣ ଖାଇବେ, ଚା ନେବେ ନା କୋଲ୍ଡ ଡ୍ରିଙ୍କ ନେବେ, କ'ଣ ନେବେ, କଫି ଫଫି ଏମିତି ପଚାରୁଛନ୍ତି ନା? ସେଇଟା କ'ଣ ଆଦର, ଆଚାର ବ୍ୟବହାର, ଆସନ୍ତୁ ବସନ୍ତୁ ଏମିତି। ତ ବୈଷ୍ଣବର ସେମିତି ଆଦର କରିବା ମାନେ ବୈଷ୍ଣବଙ୍କୁ କେମିତି ଆଦର କରାଯିବ। ଠିକ୍ ଅଛି। ଏଠି ଗୋଟେ ମୁଁ ପଏଣ୍ଟ ଭୁଲିଗଲି। ଯେଉଁମାନେ ବି ନୂତନ ଭକ୍ତ, ସେମାନେ ତ ଆଉ ଭଗବାନଙ୍କର ପ୍ରଣାମ କି ପ୍ରଭୁପାଦଙ୍କର ପ୍ରଣାମ ଏସବୁ ଜାଣିନଥିବେ, ତ ଆସିକି ପ୍ରଣାମ କରି କ'ଣ କହିବେ? ଯେ ମୋ ଘରର ଭଲ ରଖନ୍ତୁ, ମୋ ପୁଅ ପିଲା ଛୁଆଙ୍କୁ ଏମିତି ପାଠ ପଢ଼େଇ ଦିଅନ୍ତୁ କି ସେମିତି ପାଠ ଭଲ ହଉ, ମୋ ପୁଅ ଚାକିରି କରିଯାଉ, ମୋ ଝିଅର ବାହାଘର ହେଇଯାଉ, ଏ କଥା କହିବେ କି ଆସିକି? କହିବେନି। ଭଗବାନଙ୍କ ପାଖକୁ ଆସିଲେ ଭଗବାନ ତ ଅନ୍ତର୍ଯାମୀ, ଆପଣ ନିଜେ କହୁଛନ୍ତି ହଁ ଭଗବାନ ଅନ୍ତର୍ଯାମୀ, ତ ଭଗବାନଙ୍କୁ ତ ଅନ୍ତର୍ଯାମୀ, ତାଙ୍କୁ ଏତେ ସବୁ ଜାଣିବା କ'ଣ ଦରକାର? ଆପଣ ବିନମ୍ର ହେଇକି ପ୍ରଣାମ କରିବେ। ଠିକ୍ ଅଛି। ମନ୍ତ୍ର ଯଦି ଜାଣିନାହାନ୍ତି, କହିବେ ହେ ଶରଣାଗତ ବତ୍ସଳ, ମୁଁ ଆପଣଙ୍କର ଶରଣରେ ଅଛି। ଠିକ୍ ଅଛି। ହେଲେ ଆପଣ ଯଦି ଭଗବାନଙ୍କର ଶରଣାଗତି ହେବେ, ଭଗବାନ ଆପଣଙ୍କର ଦୁଃଖ କଷ୍ଟ ଯାହା ବି ଥିବ ଦୂର କରିଦେବେ। ଭଗବାନ ଭଗବତ ଗୀତାରେ କହିଛନ୍ତି ନା ଯେ ଯିଏ ମୋର ଶରଣାପନ୍ନ ହୁଏ ମୁଁ ତାର ସବୁ ଦୁଃଖ କଷ୍ଟ ଦୂର କରେ, ତାର ଯାହା ନଥାଏ ତାକୁ ଯୋଗାଇ ଦିଏ, ବହନ କରେ। ତ ସେଇଭଳିଆ ଆମେ ଯଦି ତାଙ୍କର ଶରଣାଗତି ହେବା, ଆମକୁ ଏସବୁ କହିବା ଦରକାର ନାହିଁ ଯେ ମୋ ଘର ଆଜି ଉଜୁଡ଼ି ଯାଇଛି, ମୋର ସ୍ତ୍ରୀ ମୋ ସହିତ ଝଗଡ଼ା କଲା, ମୋ ସ୍ୱାମୀ ମୋତେ ଏଇଟା ପିଟିଲା, କି ମୋ ଛୁଆ ପିଲା ଏମିତି ହେଇଗଲେ, ସେଇଟା କହିବା ଦରକାର ନାହିଁ। ସେ ଅଟୋମେଟିକ୍ ଠିକ୍ ହେଇଯିବ। ଯଦି ବୈଷ୍ଣବ ଜଣେ ଠିକ୍ ସେ ଆଚରଣ କରେ, ତ ତା ଘର ପରିବାର, ତା ପରିବେଶ, ତା ଚାରିପାଖର ଲୋକମାନେ ବି ତା ସହିତ ଭଲ ବ୍ୟବହାର କରିବେ, ସବୁ ଠିକ୍ଠାକ୍ ରହିବ, ତାର ଶତ୍ରୁ କେହି ରହିବେନି। ତ ଜଣେ ବୈଷ୍ଣବକୁ କେମିତି ଆମେ ଧର ମନ୍ଦିର ଭିତରେ ଯେଉଁ ଭଗବାନ ବେଦୀରେ ବସିଛନ୍ତି, ହେଲା, ସେ କ'ଣ ଏମିତି କ'ଣ ବସିଯାଇଛନ୍ତି ଯେ ହଁ ମୁଁ ଭଗବାନ, ମୁଁ ବେଦୀ ଉପରେ ବସିଯାଇଛି? ସେମିତି ନୁହେଁ। ଭଗବାନ ବସିଛନ୍ତି ଯେହେତୁ ସେ ହେଲେ ରାଜା, ଆମେ ଯେହେତୁ ପ୍ରଜା, ତାଙ୍କୁ ଆସିକି ଦର୍ଶନ କରିବା ଦରକାର। ଆଉ ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ ତାଙ୍କର ମାନେ ହଠାତ୍ କିନା ଯାଇକି ଭଗବାନଙ୍କ ମୁହଁକୁ ଅନେଇଦେବା ସେଟା ନୁହେଁ। ପ୍ରଣାମ କରିସାରିଲା ପରେ ଭଗବାନଙ୍କୁ ଯେତିକି ସମୟ ବି ଦର୍ଶନ କରିବେ, ଆଉ ଦର୍ଶନ କରିବା ଦ୍ୱାରା ଆପଣଙ୍କ ପଛରେ ଯେଉଁମାନେ ଭକ୍ତମାନେ ବସିଥିବେ ସେମାନେ ଯେମିତି ଅସୁବିଧା ଅନୁଭବ ନ କରନ୍ତି। ମାନେ ଆପଣ ଜଣେ ବସିଥିବେ, ତାଙ୍କ ସମ୍ମୁଖରେ ଠିଆ ହେଇକି ଭଗବାନଙ୍କୁ ଦର୍ଶନ କରିବେ। ଯେମିତି ଆମେ କାଳୀ ଠାକୁର, ଦୁର୍ଗା ଠାକୁର ଦେଖିତେ ଯାଆନ୍ତି, ଆମେ ଯାଇକି ଆଗରେ ଠିଆ ହେଇଯିବା, ଦେଇକି ଅନେଇଥିବା, ସେ ବ୍ରାହ୍ମଣକୁ ତୁ ଏଇ ସାଇଡ଼୍ ସାଇଡ଼୍ ହେଇକି ଦେଖ, ସାଇଡ଼୍ ହେଇକି ଦେଖ, ସେମିତି ନୁହେଁ।
ତ ଆପଣମାନେ ଆସିବେ ବିନମ୍ର ହେଇକି ଭଗବାନଙ୍କର ବାମ ପାଟରେ ରହିକି ଭଗବାନଙ୍କୁ ପାଦରୁ ଦର୍ଶନ କରିବେ। ପାଦରୁ ଦର୍ଶନ କରି କରି ତାଙ୍କ ମୁଖମଣ୍ଡଳ ପର୍ଯ୍ୟନ୍ତ ଯିବେ। ଆଉ ଦର୍ଶନ କରିବା ଦ୍ୱାରା ଆମର କ'ଣ ହୁଏ ନା, ଆମର ଯେ ଜନ୍ମ ଜନ୍ମାନ୍ତରର ପାପ ଆଉ ଆସକ୍ତି, ଆମର ଯେଉଁ ଏଇ ଯେଉଁ ଯେହେତୁ ଆମେ କଳିଯୁଗର ମଣିଷ, ଆମର ବହୁତ କିଛି ଆସକ୍ତି ରହୁଛି, ସେସବୁ ନଷ୍ଟ ହେଇଯିବ। ଠିକ୍ ଅଛି। ତ ଭଗବାନଙ୍କୁ ଦର୍ଶନ କରିବା ନିହାତି ଦରକାର। ଭଗବାନ ପାଦରେ କ'ଣ ନାଇଛନ୍ତି, ତାଙ୍କର ଅଣ୍ଟାରେ କେଉଁ କଲର୍ର ମାନେ କମର ବନ୍ଧା ହେଇଛି, ଆଉ କେଉଁ କଲର୍ର ପଗଡ଼ି ବନ୍ଧା ହେଇଛି, ପଗଡ଼ିରେ କ'ଣ କ'ଣ ଲାଗିଛି, ସେସବୁ ଲକ୍ଷ୍ୟ ରଖିକି ଗୋଟି ଗୋଟି କରିକି ଦର୍ଶନ କରିବା ଦରକାର। ଠିକ୍ ଅଛି। ସେଇଥିପାଇଁ ତ ଭଗବାନ ତ ଆମ ପାଇଁ ଶୃଙ୍ଗାର ହେଉଛନ୍ତି ନା, ଆମେ ଯଦି ନ ଦେଖିବା ସେ କାହା ପାଇଁ ଶୃଙ୍ଗାର ହେବେ, ନୁହେଁ? ଠିକ୍ ଅଛି। ମନ୍ଦିରରେ ବସିବାର ବିଧି, ମନ୍ଦିରରେ କେମିତି ବସିବେ। ଠିକ୍ ଅଛି। ତ ମନ୍ଦିରରେ ଯେତେବେଳେ ବସିବେ, ଆମେ ଯେତେବେଳେ ଭଗବାନଙ୍କ ସମ୍ମୁଖରେ ବସିବା, ଭଗବାନଙ୍କର ପହଡ଼ ଖୋଲା ଯାଇଥିବ, ଆମେ ଜଣେ ଭଦ୍ରଲୋକଙ୍କ ସାମ୍ନାରେ ବସିବା, କ'ଣ ଗୋଡ଼ ହାତ ଲେମ୍ବିକି ବସିବା କି ନା ଯେ ଭଦ୍ରଲୋକ ବସିଥିବେ ତାଙ୍କ ଉପରେ ଯାଇକି ବସିବା? ସେଟା ନୁହେଁ। ଭଗବାନ ଅଛନ୍ତି, ବିନମ୍ର ସହକାରେ ବସିବେ, ପ୍ରଣାମ କରିକି ବସିବେ। ଆଉ ଆପଣଙ୍କର ପାଦ ଯେଉଁ ଏଇ ଗୁଇଠି ପାଦ ଏସବୁ ଦେଖାଯିବା ଉଚିତ ନୁହେଁ, ଏଇଟା ଅଭଦ୍ରାମୀର ପରିଚୟ। ଆପଣଙ୍କର ଯଦି ପାଦ ଫାଦ ବିନ୍ଧୁଛି କିମ୍ବା ଆପଣ ବସି ପାରୁନାହାନ୍ତି ଚେକା ମାଡ଼ିକି, ଆପଣ ସାଇଡ଼୍ ହେଇଯିବେ। ଠିକ୍ ଅଛି। ଯେମିତି ଯେ ଭଗବାନଙ୍କ ଆଗରେ ବସିବେନି କି ଚେୟାର ଉପରେ ଭଗବାନଙ୍କ ଆଗରେ ବସିବେନି, ସାଇଡ଼୍ରେ, ଗୋଟେ ସାଇଡ଼୍ରେ ଆପଣ ଚେୟାର ଉପରେ ବସିପାରନ୍ତି, ଠିଆ ହେଇପାରନ୍ତି, ଗୋଡ଼ ଲେମ୍ବେଇ ପାରନ୍ତି, ଯେମିତି ବି କରିପାରନ୍ତି। ଆଉ ଭଗବାନଙ୍କ ସାମ୍ନାକୁ ଗୋଡ଼ ଲେମ୍ବେଇବା ଉଚିତ ନୁହେଁ। ମାନେ ଆପଣ ଦେଖିକି ସାଇଡ଼୍ ଦେଖିକି କୌଣସି ବରିଷ୍ଠ ବୈଷ୍ଣବ ହୁଅନ୍ତୁ, ଭଗବାନ ହୁଅନ୍ତୁ, ତାଙ୍କ ସାମ୍ନାରେ ଯେତେବେଳେ ବସିବା ଶାଳୀନତା ହିସାବରେ ବସିବା, ଆମର ଗୋଡ଼କୁ ସବୁବେଳେ ଲୁଚେଇକି ରଖିବା। ଆଉ ଭରା ଦେଇକି ବସିବା ଉଚିତ ନୁହେଁ। ଏମିତି ଯେ ଭରା ଦେଇକି ବସିବା କି ହାଇ ମାରିବା କି ମାନେ ଯାହା ପାଇଁ ସେମିତି ନୁହେଁ, ପୁରା ସାଇଲେଣ୍ଟଲି ପୁରା ବିନମ୍ର ସହକାରେ ବସିବା ଉଚିତ। ଆହୁରି ବହୁତ କିଛି ଅଛି, ବାକି ସର୍ଟକଟ୍ରେ କହିଦେଉଛି, ସମୟ ନାହିଁ। ହଁ, ନାମହଟରେ ପ୍ରଭୁ ବହୁତ ସ୍ୱଳ୍ପ ଅଛନ୍ତି। ମାନେ କେମିତି ଆମକୁ କଥାବାର୍ତ୍ତା କରିବା ଦରକାର, କେମିତି ନ କେଉଁ କଥା କହିବା ଦରକାର, କେଉଁ କଥା ନ କହିବା ଦରକାର। ଅଯଥା ପ୍ରଜଳ୍ପ କରିବା ଗୋଟେ ବୈଷ୍ଣବର ଲକ୍ଷଣ ନୁହେଁ। ଆମେ ସ୍ତ୍ରୀ ଲୋକମାନେ ବସିବା ନା, ସ୍ତ୍ରୀ ଲୋକମାନଙ୍କୁ ବହୁତ ଶାସ୍ତ୍ର ବି ଏମିତି କୁହାଯାଇଛି, ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ମାନେ ଶୂଦ୍ର ବୋଲି କୁହାଯାଇଛି। କାହିଁକି ନା ତାଙ୍କର ବୁଦ୍ଧି ଯଦି କିଛି ନଥାଏ, ଯାହା ଥରେ ଗୋଟେ କଥା କହିଲେ ମାନେ ସେ ଲମ୍ବିଯିବ ଏକାଥର, ମାନେ କେଉଁ ଦେଶକୁ ଲମ୍ବିଯିବ ତାର କହିହେବନି, ମାନେ ସେ ତାର ଅନ୍ତ ହିଁ ନାହିଁ। ମାନେ ଗୋଟେ କଥା ଷ୍ଟାର୍ଟ ହେବ ମାନେ ତାର କୌଣସି ଅନ୍ତ ହିଁ ନାହିଁ। ତ ସେସବୁ ପ୍ରତି ଧ୍ୟାନ ଦେବା ଦରକାର, ବିଶେଷ କରି ମାତାଜୀ ମାନେ। ଆଉ ମନ୍ଦିର ଭିତରକୁ ପଶି ଆସିଲା ମାନେ ମାତାଜୀ କ'ଣ ଖାଇଥିଲେ କ'ଣ ନାହିଁ, ଆପଣଙ୍କ ଝିଅ କେମିତି ଅଛି, ଆପଣଙ୍କ ପୁଅ କେମିତି ଅଛି, ଆପଣଙ୍କର ଏଇ ଯାଇଥିଲେ, ଆପଣଙ୍କ ବନ୍ଧୁବାନ୍ଧବ କ'ଣ କଲେ କ'ଣ ନାହିଁ, ଏସବୁ କହିବାଟା ଆବଶ୍ୟକ ହିଁ ନାହିଁ। ଠିକ୍ ଅଛି, ଏ କହିବା ଉଚିତ ନୁହେଁ। କାହିଁକିନା ସେଇଥିପାଇଁ ତ ଆମକୁ ଶୂଦ୍ର ବୋଲି କୁହାଯାଉଛି। ଆମକୁ ବହୁତ ଏମିତିରେ ବି କେହି କେହି ଗାଳି ଦିଏ, ଏ ନିର୍ବୁଦ୍ଧିଆଟା କୁହନ୍ତି ନା, କାହିଁକି? ଆମର ବୁଦ୍ଧି ସେମିତି, ଆମେ ସେମିତି କାମ କରୁଛେ, ସେଥିପାଇଁ ଶୁଣିବା ତ ପଡ଼ିବ ନା। ତ ସେସବୁକୁ ଆମକୁ ଚେଞ୍ଜ କରିବାର ଅଛି। ତ ଆଉ ଗୋଟେ କଥା ଯେ ଆମେ ଭଗବାନଙ୍କର ଯେକୌଣସି ସେବା କରୁଥିବା, କୌଣସି ଯଦି ଭଗବାନଙ୍କ ମନ୍ଦିରରେ ବସିଥିବା କି ଭଗବାନଙ୍କର ଭୋଗ ପ୍ରସ୍ତୁତି ସମୟରେ ଆମେ କୌଣସି ସେବା କରୁଥିବା, ଯେକୌଣସି ସେବା ଭଗବାନଙ୍କର କରୁଥିବା ନା, ତ ଆମେ ଅନ୍ୟର ମାନେ ପ୍ରଶଂସା, ନିନ୍ଦା, ଅଯଥା କଥାବାର୍ତ୍ତା, ତାକୁ କୁହାଯାଏ ପ୍ରଜଳ୍ପ। ଅଯଥା ପ୍ରଜଳ୍ପ, କାହା ଘର କ'ଣ ହେଲା କ'ଣ ନାହିଁ, ଏସବୁ କହିବା ଉଚିତ ନୁହେଁ। ଆମେ ଆଗେ ଭାବିବା ଦରକାର ଯେ ମୁଁ ଯଦି ଏଇ କଥାଟା କହିବି, ଏଇଟା ଆବଶ୍ୟକ କି, ଏଠି କହିବାଟା ମୋର ଏଇଟା ଆବଶ୍ୟକ କି, ସେଇଟା ଆଗେ ଭାବିବେ, ତାପରେ କହିବେ। ଠିକ୍ ଅଛି। ଆଉ ଜଣେ ଯଦି ଏମିତି ଜାଗାରେ ଅଛନ୍ତି ଯେଉଁଠିକି ବୈଷ୍ଣବମାନେ କହିଲେ ଯେ ଆପଣଙ୍କୁ ଅନୁରୋଧ କଲେ ଜଣେ ବୈଷ୍ଣବଙ୍କର ଗୁଣଗାନ କରିବା ପାଇଁ, ସେଠି ଆପଣଙ୍କୁ ମନା କରିବା ଉଚିତ ନୁହେଁ। ଆପଣଙ୍କୁ ଯାଇକି ପ୍ରଣାମ କରିକି ଯେତିକି ଯାହା ବି ଜାଣିଛନ୍ତି ସେ ଭକ୍ତଙ୍କ ବିଷୟରେ ଆପଣ ତାଙ୍କର ଗୁଣଗାନ କରିବେ, ହେଲେ ଭଗବାନ ଖୁସି ହେବେ ଭକ୍ତର ଗୁଣଗାନ କଲେ, ନୁହେଁ ଯେ ତାଙ୍କ ଆଗରେ ବସିକି ପ୍ରଜଳ୍ପ କଲେ। ଠିକ୍ ଅଛି। ବସ୍ତ୍ର ଏବଂ ବେଶଭୂଷା। ତ ପୁଲିସର ବସ୍ତ୍ର କ'ଣ? ସେ ପୁଲିସ ୟୁନିଫର୍ମ ପିନ୍ଧିକି ଗଲେ ଯୁଆଡ଼େ ବି ଯିବ, ସେ ପୁଲିସ ଷ୍ଟେସନ ନୁହେଁ, ଯେଉଁଠିକି ବି ଯିବ ତ ପୁଲିସ ବୋଲି କହିବେ। ସେମିତି ଆମେ ବୈଷ୍ଣବ ବେଶଭୂଷା ଗୋଟେ ଏମିତି ରଖିବା, ଏମିତି ଅଛି ଯେଉଁଟାକି ଆମେ ସେଇଟା ହେଇକି ଗଲେ ଜଣେ ଜାଣିବ ଯେ ହଁ, ଇଏ କୃଷ୍ଣଙ୍କର ଭକ୍ତ, ଯେ ଇଏ କୃଷ୍ଣଙ୍କର ଆରାଧନା କରୁଛି, କି ଯିଏ ଶିବଙ୍କର ଆରାଧନା କରୁଛି ତାର ତିଲକ ଅଛି, ଯିଏ ବ୍ରହ୍ମଙ୍କର ଉପାସନା କରୁଛି ସେ ତାଙ୍କର ବି ତିଲକ ଅଛି। ସେ ହେଲେ ସେଇଠୁ ଜଣାପଡ଼ୁଛି ଯେ ହଁ, ଇଏ ବୈଷ୍ଣବ କି ଇଏ ହେଉଛି ଶାକ୍ତ କି ଇଏ କୁମାର ସମ୍ପ୍ରଦାୟରେ ଅଛି କି ବ୍ରହ୍ମ ସମ୍ପ୍ରଦାୟରେ ଅଛି, ଏମିତି ଜାଣି ହେବ। ତ ସେଇର ଆମର ବେଶଭୂଷା କ'ଣ ରହିବା ଦରକାର? ଠିକ୍ ଅଛି। ଯେଉଁଟା ଡେଲି ୟୁଜ୍ ପିନ୍ଧିବେ, ଡେଲି ସୂତା ଶାଢ଼ୀ ପିନ୍ଧିକି ପଳେଇ ଆସିବେ ମନ୍ଦିରକୁ, ସେଇଟା ନୁହେଁ। ତ ଶୁଦ୍ଧତା ମେଣ୍ଟେନ୍ କରିବେ।
ପୁରୁଷମାନେ ଧୋତି କୁର୍ତ୍ତା ପିନ୍ଧିବେ ଆଉ ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧିବେ। ଆଉ ବିବାହିତ ସ୍ତ୍ରୀ ଲୋକମାନେ, ମାନେ ଆମର ଯେଉଁ ମାନେ ଧର ଅଛି କସ୍ମେଟିକ୍, ସେସବୁ ବିଷୟରେ ମନା କରାହେଇଛି। ଆକ୍ଚୁଆଲି ଆମେ ପାଉଡ଼ର, ମେକଅପ୍, ଲିପଷ୍ଟିକ୍, କାଜଲ କ'ଣ କ'ଣ ସବୁ ଲଗେଇକି ଆସୁଛେ, ସେଇଟା ସବୁ ମନା କରାହେଇଛି। ଆକ୍ଚୁଆଲି ସାଧୁମାନେ ସେଟା ଲଗେଇବା ଉଚିତ ନୁହେଁ, ବୈଷ୍ଣବମାନେ ବିଶେଷ କରି। ତ ସେମାନଙ୍କୁ କୁହାଯାଇଛି ଗୋଟେ ସ୍ତ୍ରୀ ଲୋକ କ'ଣ କରିବା ଦରକାର? ଶାଢ଼ୀ ପିନ୍ଧିବେ, ଚୁଡ଼ି, ମଙ୍ଗଳସୂତ୍ର, ସିନ୍ଦୁର। ହଁ, ଏମିତି ସ୍ତ୍ରୀ ଲୋକମାନେ କାଜଲ ଲଗେଇ ପାରିବେ, କାଜଲଟା ଖରାପ ନୁହେଁ, କାଜଲ ଲଗେଇ ପାରିବେ। ସେଇଟା ଆର୍ଟିଫିସିଆଲ ହେଇଯାଉଛି, ଯେଉଁଟାକି ମାନେ କୁହାଯାଏ ଯେ ଶାଢ଼ୀ କାହିଁ ପିନ୍ଧତେ କୁହାଯାଇଛି? ଆପଣଙ୍କୁ ତ ଡ୍ରେସ୍ ପିନ୍ଧତେ କୁହାହେଇପାରିଥାନ୍ତା, ଶାଢ଼ୀ କାହିଁ ପିନ୍ଧତେ କୁହାଯାଇଛି? ଝାଲା ମାଲା ଡ୍ରେସ୍ ପିନ୍ଧିକି ଆସିବା ଉଚିତ ନୁହେଁ। ଆମେ ଝାଲା ମାଲା ମାନେ ବହୁତ, ହଁ, ବାସ୍, ମାନେ ଆପଣ 10 ଲକ୍ଷ ଟଙ୍କାର ଶାଢ଼ୀ ପିନ୍ଧିକି ଆସିବେ ତ କ'ଣ ମାନେ ମନ୍ଦିରକୁ ଆଇଛନ୍ତି ନା କୋଉଠି ପାର୍ଟି ସାର୍ଟିକୁ ଆଇଛନ୍ତି? ହଁ, ମୁଁ ଶାଢ଼ୀ ପିନ୍ଧିକି ଆଇଛି, ମାନେ ଷ୍ଟୋନ୍ ଫୋନ୍ ବସିଥିବ, ପୁରା ଚକାଚକ ହେଇକି ଆସିଥିବେ, ଗୋଟେ ସେଲିବ୍ରିଟି ଆଇଲାର କ'ଣ ପର୍ଦା ଫର୍ଦା ଉଡ଼ିଥିବ। ସେସବୁ ସେଟା ଠିକ୍ ନୁହେଁ। ସେଟା ଏମିତି ପ୍ରଦର୍ଶନ କରିବା ମାନେ ସେଇଟା ଏମିତି ହେଇଯାଏ କ'ଣ ନା ଯେ ଭଗବାନଙ୍କର ଯେଉଁ ତାଙ୍କର ଯେଉଁ ଶୃଙ୍ଗାର ପାଖରେ ସେଇ ଶୃଙ୍ଗାରଟା ଅଧିକା ହେଇଯାଏ। ଯଦି ଆମର ଅପରାଧ ହେଇଯାଏ, ସମସ୍ତେ ସେପଟିକି ଧ୍ୟାନ ଯିବ ନା। ମାନେ ମୁଁ ଯଦି ପୁରା ଚକମିକିଆ ଶାଢ଼ୀ ପିନ୍ଧିକି ଆସିବି, ସମସ୍ତେ ମୋତେ ଅନେଇବେ ନା, ସେଇଟା ଅଟୋମେଟିକ୍ ଆମର ଆଖିର ସେଇଟା ଦୋଷ। ଏଇ କଳିଯୁଗରେ ଏଇ ଦୋଷଟା, ଯିଏକି ମାନେ ଟିକେ ଅଧିକ ସୁନ୍ଦର ଦେଖାଯାଏ ତାକୁ ହିଁ ବେଶୀ ଅନେଇବେ। ତ ସେଇଟା ନର୍ମାଲ ବସ୍ତ୍ର ପିନ୍ଧିକି ଆସିବେ। ଆଉ ଆଜ୍ଞା ମାତାଜୀ, ମୁଁ କ୍ଲାସ୍ରେ ଯେଉଁ ଯେଉଁ ଜିନିଷ ଲେଖା ହେଇଛି ମୁଁ ସେଇଟା କହୁଛି, ପରେ ଯଦି କ୍ୱେଶ୍ଚନ୍ କରିବା କଥା ପ୍ରଭୁ ବଇଛନ୍ତି ତାଙ୍କୁ କରିଦେବେ କ୍ୱେଶ୍ଚନ୍। ଯାହା କ୍ୱେଶ୍ଚନ୍, ଯେଉଁଟାକି କୁହନ୍ତି ପରଫ୍ୟୁମ୍, ଯେଉଁଟାକି ଅଧିକା ବାସ୍ନା, କଡ଼ା ବାସ୍ନା, ସେସବୁ ମାରିବା କଥା ନୁହେଁ। ତ ସୁଗନ୍ଧିତ ତୈଳ, କଡ଼ା ସେଣ୍ଟ ସବୁ ଫସ୍ ଫସ୍ କରିକି ମାରିକି ଆସିଥିବେ। ହଁ, ସେସବୁ ମାରିକି ଆସିଥିବେ, ବାସୁଛି ପୁରା। ସେସବୁ ମନ୍ଦିର, ଯେକୌଣସି ମନ୍ଦିରକୁ ଯାଆନ୍ତୁ, କୌଣସି ସାଧୁ ସଂଘ ହୁଅନ୍ତୁ କି ଯେକୌଣସି ମନ୍ଦିରକୁ ଯାଆନ୍ତୁ, ମନ୍ଦିରକୁ ଗଲା ମାନେ ଏସବୁ ମେଣ୍ଟେନ୍ କରିବେ, ଏସବୁ କରିକି ଯିବେନି। ଆପଣ କ'ଣ ପାର୍ଟି ସାର୍ଟିକୁ ଯାଆନ୍ତୁ, ପକେଇ ଯାଆନ୍ତୁ, କିନ୍ତୁ ମନ୍ଦିରକୁ ଭକ୍ତଙ୍କ ସାମ୍ନାକୁ ଏସବୁ କରିକି ଯିବା ଉଚିତ ନୁହେଁ। ଆମେ ଦେଖେଇବା ଉଚିତ ନୁହେଁ, ହଁ ମୁଁ ମୋର ଏତେ ସବୁ ଅଛି। ଜ୍ଞାନୀର ଏଇଟା ଲକ୍ଷଣ ନୁହେଁ। ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ବୈଷ୍ଣବର ଅର୍ଥ ହେଉଛି ଏପରି ଏକ ବ୍ୟକ୍ତି ଯାହାକୁ ଦେଖିବା ମାତ୍ରେ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ମରଣ ହେବ। ଏଥିପାଇଁ ଜଣେ ବୈଷ୍ଣବ ବୋଲି ପରିଚୟ ଦେବାକୁ ହେଲେ ନିମ୍ନଲିଖିତ ବସ୍ତୁ ପ୍ରତି ଅତ୍ୟନ୍ତ ସାବଧାନତା ସହିତ ଧ୍ୟାନ ଦେବା ଉଚିତ। ମାନେ ଗୋଟେ ବୈଷ୍ଣବକୁ ଦେଖିକି ଯେମିତି କୃଷ୍ଣଙ୍କର ଭାବନାଟା ଆସିବ। ମୁଁ କଲେଜ ଯାଉଥିଲି, ମାନେ ଫାଷ୍ଟ ମୁଁ ତିଲକ କରେନି ହେଲା। ପ୍ରଥମେ ଛୋଟ ଥିଲେ ଦେଲେ ମୋ ଆଈ କରିଦିଏ ମୋତେ ତିଲକ। ତାପରେ ମୋତେ ମୋ ମା କହିଲା ଯେ ତିଲକ କରିକି ଯା। ମୁଁ ତ କରିପାରିନି, ମୋତେ ଘଣ୍ଟା ଘଣ୍ଟା ଲାଗିଯାଏ ତିଲକ କରତେ। କରିକି ଗଲେ ମୋତେ ମ୍ୟାଡ଼ାମ୍ କ'ଣ କହିବେ, ତୁ ଗୋଟେ ଟିପା ଲଗେଇକି ଆସୁନୁ, କ'ଣ ଏତେ ଲମ୍ବା କରିକି ନାକ ଉପରେ ନାକ ଚଢ଼େଇ ଦେଇକି ପଳେଇ ଯାଉଛୁ? ମୁଁ ଟିପା ମୁଁ ଲଗେଇ ଶିଖିନି, ମୋତେ ତ ମୋ ମା ମୂଳରୁ ଏଇଟା ଶିଖିଛି, ମୁଁ ଏଇଟା କରିକି ଆସିବି। ଆଉ ମୁଁ ଏଇଟା କୁହେ। କଲେଜ ଯେତେବେଳେ ଗଲି ମୋତେ କମେଣ୍ଟ ମାରନ୍ତି। ମୁଁ ଯାଉଥିଲି, ମୁଁ କହେ ହରେ କୃଷ୍ଣ, ମୁଁ ଚମକି ପଡ଼ିବି, କିଏ କହିଲା କ'ଣ କହିଲା। ଟିକେ ଯେତେବେଳେ ଆସିକି ଏଇଟା ଫାଷ୍ଟ ଫାଷ୍ଟ ହେଉଥିଲା, ବହୁତ କମେଣ୍ଟ ମାନେ ରାସ୍ତାରେ ମାରୁଥିଲେ, ମାନେ ଠିଆ ହେଇଥିବେ କିଛି ପୁରୁଷ ଲୋକ, ମୁଁ ଯଦି ଆସୁନି ହରେ କୃଷ୍ଣ, କିଏ ହରେ କୃଷ୍ଣ ଏଇରକମ କରିକି ଡରେଇ ଦେବ, ଯେ ଯାଉଥିବ ପାଖରୁ ହରେ କୃଷ୍ଣ କହିକି ଚାଲିଯିବ। କମେଣ୍ଟ ବହୁତ ଆସେ ନା ସେସବୁ କଲେଜ ଟାଇମ୍ରେ। ତ ସେତେବେଳେ ମୁଁ ଆସିକି ଗୋଟେ ପ୍ରୋଗ୍ରାମରେ ପୂର୍ଣ୍ଣଚନ୍ଦ୍ର ପ୍ରଭୁଙ୍କୁ ପଚାରିଲି, ପ୍ରଭୁ ମୁଁ ଆଉ ସେ ତିଲକ କହିକି ଯିବିନି, ମୋତେ ସବୁ କମେଣ୍ଟ ମାରୁଛନ୍ତି, କହୁଛନ୍ତି ନାକ ଉପରେ ନାକ ଚଢ଼ିକି ଆଇଛି, କିଏ କହୁଛି ହରେ କୃଷ୍ଣ, କିଏ କହୁଛି ଏଟା, ମୁଁ କରିକି ଯିବିନି। ପ୍ରଭୁ କହିଲେ ନାଇଁ, ତିଲକ ହେବା ଦ୍ୱାରା ଯିଏ ହରେ କୃଷ୍ଣ କମେଣ୍ଟ କରୁଛି ସିଏ ସେ ସିଗାରେଟ୍ ଟାଣୁଛି, କ'ଣ କହୁଛି ହରେ କୃଷ୍ଣ, ମାନେ ମୁଁ କ'ଣ ତାକୁ କହିଛି ହରେ କୃଷ୍ଣ, ସେ ମୋତେ ଦେଖିକି କହୁଛି। ମାନେ ଏଇଟା କ'ଣ ସାଧୁର ଗୋଟେ ଭୂଷଣ। ଆଉ ମୁଁ ସେ ତିଲକଟା ଲଗେଇଛି ବୋଲି ସେ ହରେ କୃଷ୍ଣ କହିଲା ନା, ମୁଁ ଯଦି ତିଲକ ନ ଲଗେଇଥାନ୍ତି ସେ ଅଲଗା କିଛି କମେଣ୍ଟ ମାରିଥାନ୍ତା, ବୁଝିଲେ ନା? ତ ଆପଣଙ୍କୁ ଦେଖିକି ଯେମିତି ଜଣେ ଭକ୍ତ, ଯେମିତି ଗୋଟେ ଲୋକ ଯେ ଆପଣଙ୍କୁ ସମ୍ମାନ ଦେବ, ପ୍ରଣାମ କରିବ, ହରେ କୃଷ୍ଣ ବୋଲି କହିବ, ସେଭଳିଆ ଆପଣଙ୍କର ବେଶଭୂଷା ହେବାର ଅଛି। ଆମକୁ ଲାଜ ଲାଗିବା ଉଚିତ ନୁହେଁ ଯେ ହଁ ନାକ ଉପରେ ନାକ ଚୁପିକି ଯିମି, ମୋତେ କିଏ କ'ଣ ଅନେଇବ, କେତେ ଲୋକ ଅନେଇବେ। ଆରେ ମାନେ ଆପଣଙ୍କୁ ଦେଖିବା ମାତ୍ରେ ସିଏ ଦେଖୁଛି ଯେ ଆପଣଙ୍କୁ ଖରାପ ଲାଗିବା ଉଚିତ ନୁହେଁ। ସେ ଦେଖୁଛି ମାନେ ତମେ ଭାବିବା ଉଚିତ ଯେ ସେ ଭଗବାନଙ୍କୁ ହିଁ ଅଟୋମେଟିକ୍ ତା ମନରେ ଭାବନା ଆସୁଛି ଯେ ହଁ ଇଏ କୃଷ୍ଣଙ୍କର ଭକ୍ତ, ସେଥିପାଇଁ ଏଇ ତିଲକ ଲଗେଇଛି, ବୁଝିଲେ ନା? ଆମେ ଭାବୁଛେ ଆମେ ଲାଜ ଲାଗୁଛି, ଆମେ ଲଗେଇକି ଯିବୁନି, ବଜାରକୁ ଯାଉଛୁ, ଆମେ ସପିଂ କରତେ ଯାଉଛୁ, କିଏ କ'ଣ ଅନେଇବ, ହଁ ଏଇ ତିଲକ ମାରିଦେଇ ପଳେଇ ଯାଇଛି, ଇଏ କ'ଣ ଇଆଡ଼େ ଆଇଛି, ସେସବୁ ଭାବିବା ଉଚିତ ନୁହେଁ। ଆମେ ତିଲକ ଲଗେଇବା ଆଉ ଆମର ଏଇଟା ଧର୍ମ।
ଆମେ ଯେହେତୁ ହିନ୍ଦୁ, ଆମର ତିଲକ ହିଁ ଲଗେଇବାଟା ଏଇଟା ଆମର ଧର୍ମ। ତିଲକ ଲଗେଇବା, କଣ୍ଠିମାଳି ପକେଇବା, ବୁଝିଲେ ନା? ତ ଆମେ ବିନା ତିଲକ ବିନା କଣ୍ଠିମାଳିରେ ଯେଉଁ ଯାଉଛେ, ଆମକୁ ହିନ୍ଦୁ ବୋଲି କହିତେ ଆମକୁ ଲାଜ ଲାଗୁନି ଟିକେ? କେମିତି ଆମେ ହିନ୍ଦୁ ବୋଲି କହୁଛେ, ନୁହେଁ କି? ସବୁ ଧର୍ମରେ ଆମେ ଧର୍ମ ବୋଲି କହୁଛେ, ସେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ବୋଲି କହୁଛେ। ବାକି ସେମାନଙ୍କ ବେଶଭୂଷା ଦେଖନ୍ତୁ। ଗୋଟେ ମୁସଲିମ ସ୍ତ୍ରୀ ଲୋକ ବୁର୍ଖା ପିନ୍ଧିକି ଯିବ, ସେ ତ କାହିଁ ହଜାରେ ଲୋକ ବୁର୍ଖା ପିନ୍ଧି ନଥିବେ, ସେ ଜଣେ ମୁସଲିମ ସ୍ତ୍ରୀ ଲୋକ ବୁର୍ଖା ପିନ୍ଧିଥିବ, ତାକୁ ଲାଜ ଲାଗୁନି? ଆମେ କହୁଛେ ଜବ୍କୁ ଗଲା ବେଳକୁ, ଆମେ ତିଲକ କଲା ବେଳକୁ ଆମକୁ ସବୁ ମନା କରୁଛନ୍ତି, ଆମକୁ ଲାଜ ଲାଗୁଛି କି ଆମକୁ ଏ କମେଣ୍ଟ ମାରୁଛନ୍ତି। କିନ୍ତୁ ଯେଉଁମାନେ ପଞ୍ଜାବୀ, ସେମାନେ କ'ଣ ଜବ୍ କରୁନାହାନ୍ତି? ପାଗଡ଼ି ପିନ୍ଧିକି ଜବ୍ କରୁଥିବେ, କାହିଁ ସେମାନେ ପାଗଡ଼ି କାଢ଼ି ଦେଉନାହାନ୍ତି? ଗୁରୁଦ୍ୱାର ଯାଇଥିବେ ଆପଣ ମନ୍ଦିର ଭିତରକୁ, ଏବେ ତ ମନ୍ଦିର ଭିତରକୁ ଆଉ ଯାଉନାହାନ୍ତି, ଓଢ଼ଣା ଟାଣିକି ଯାଉନାହାନ୍ତି। ମୋର ବି ଓଢ଼ଣା ଖସି ଯାଇଛି। ଓଢ଼ଣା ଟାଣିକି ଯାଉନାହାନ୍ତି, ସବୁ ଏମିତି ମାନେ ଖୋଲା କରିକି। ତ ସେଇଟା କିନ୍ତୁ ଗୁରୁଦ୍ୱାର ଯାଆନ୍ତୁ, ସେଠି ଯେ ଓଢ଼ଣା ନ ନେଇଥିବ ତା ପାଇଁ ଏପ୍ରନ୍ ସ୍ପେଶାଲ ରଖିଥିବେ, ଯେ ଜିନ୍ସ ପିନ୍ଧିକି ଆସୁ, ଯାହା ପିନ୍ଧୁ, ମଥାର ଓଢ଼ଣା ପକେଇବେ। ପୁରୁଷ ଲୋକମାନେ ବାନ୍ଧିବେ ରୁମାଲ ଟାଇପ୍ର ଯେଉଁ ବାନ୍ଧିକି ମନ୍ଦିର ଭିତରକୁ ପ୍ରବେଶ କରିବା, ନହେଲେ ଏଣ୍ଟ୍ରି ନାହିଁ। ତ ଆମେ ବି ଆମ ସଂସ୍କୃତିକୁ ସେମିତି ବଜାୟ ରଖିବା ପାଇଁ, ଆମେ ଯେହେତୁ ସ୍ତ୍ରୀ ଲୋକ, ଆମେ ମଥାରେ ସବୁବେଳେ ଓଢ଼ଣା ଦେବା ଦରକାର। ଆଉ ଯେତେବେଳେ ପୁରୁଷ ଲୋକ ଥିବେ, ସେ ସ୍ତ୍ରୀ ହୁଅନ୍ତୁ କି ଝିଅ ହୁଅନ୍ତୁ, ମଥାରେ ଓଢ଼ଣା ଦେବା ଦରକାର। ଗାଇବା ବିଧି। ଶ୍ରୀଲ ପ୍ରଭୁପାଦ ଭାଗବତରେ, ଶ୍ରୀମଦ୍ ଭାଗବତମର ଚତୁର୍ଥ ସ୍କନ୍ଦ 12 ନମ୍ବର ଅଧ୍ୟାୟ 18 ନମ୍ବର ଶ୍ଲୋକରେ ବ୍ୟାଖ୍ୟା କରି କହିଛନ୍ତି, କଳିଯୁଗରେ ସୁବର୍ଣ୍ଣ କିମ୍ବା ଆଭୂଷଣ ପ୍ରାପ୍ତ ହେବା କଷ୍ଟକର ବ୍ୟାପାର ଅଟେ, କିନ୍ତୁ ଶରୀର ଶୁଦ୍ଧ କରିବା ନିମିତ୍ତ ଚାରୋଟି ସ୍ଥାନରେ ତିଲକ, 12ଟି ସ୍ଥାନରେ ତିଲକ ସଜାଇବା ଅତି ସହଜ। ମାନେ ଆମେ ଦେଖୁଛନ୍ତି ଆଜି ସୁନା ରେଟ୍ କେଉଁଠି ପହଞ୍ଚିଲାଣି, ହେଲା। ଆମେ ସୁନା ରୂପା ପିନ୍ଧିକି ଆସିପାରିବେ କି? ଅଳଙ୍କାର ସୁନା ରୂପା ଉପରେ ବହୁତ ଆସକ୍ତି ଲୋକଙ୍କର, କିନ୍ତୁ ସୁନା ରୂପା ପିନ୍ଧିକି ଆସିପାରିବେ କି? ଯେ ଗରିବ ଲୋକ ସମସ୍ତେ ସୁନା ଏଫୋର୍ଡ କରିପାରିବେନି, କିନ୍ତୁ ତିଲକଟା ତ ଆଟଲିଷ୍ଟ ସମସ୍ତେ ଏଫୋର୍ଡ କରିପାରିବେ। ଆମର ଶରୀର ଶୁଦ୍ଧି ପାଇଁ 12ଟା ଜାଗାରେ ଆମେ ତିଲକ ଅତି ସହଜରେ ନିଃଶୁଳ୍କରେ 10 ଟଙ୍କା ଦେଇକି ନା 20 ଟଙ୍କା ଦେଇକି ନେଇଯିବେ, ଲଗେଇ ପାରିବେ, ବେଶୀ ପଇସା ନାହିଁ ଏଠି। ମାନେ ଆପଣଙ୍କର ଯେ 1 ଗ୍ରାମ ଗୋଲ୍ଡ, 1 ଗ୍ରାମ ଗୋଲ୍ଡ ବି ଆଜି ହେଲାଣି କେତେ କେତେ 1000 2000 ଏମିତି ପଡ଼ୁଛି, ନୁହେଁ କି? 1 ଗ୍ରାମ ଗୋଲ୍ଡ ବି ପିନ୍ଧିବା ଆମ ପାଇଁ ବହୁତ କଷ୍ଟ ହେଇପଡ଼ୁଛି, ନୁହେଁ କି? ସୁନା ତ ଛାଡ଼, କେଉଁ ଆକାଶ ଛୁଆଁ ହେଲାଣି। ତ ତିଲକଟା ମାତ୍ର 20 ଟଙ୍କା, 20 ଟଙ୍କାରେ ଆମେ ଖାଇ ଦେଉଛେ କ'ଣ? ସେ 20 ଟଙ୍କା ଦେଇକି ବି ଆପଣ ନେଇକି ଲଗେଇ ପାରିବେ ହାତରେ, ଠିକ୍ ଅଛି? 6 ମାସ, ହଁ, 6 ମାସ ଗ୍ୟାରେଣ୍ଟି। କଣ୍ଠିମାଳା ବିଷୟରେ କୁହାଯାଇଛି, ନିୟମିତ ରୂପେ କଣ୍ଠିମାଳା ଧାରଣ କଲେ ଖରାପ ସ୍ୱପ୍ନ, ଦୁର୍ଘଟଣା, ଅସ୍ତ୍ର ଦ୍ୱାରା ଆକ୍ରମଣ ତଥା ଯମଦୂତଙ୍କର ଠାରୁ ରକ୍ଷା ମିଳିଥାଏ। କଣ୍ଠିମାଳାକୁ ଦେଖି ଯମଦୂତ ଏପରି ପଳାଇ ଯାଆନ୍ତି, ଯେପରି ପ୍ରବଳ ଝଡ଼ ତୋଫାନ ହେଲେ ବୃକ୍ଷର ପତ୍ର ବହୁ ଦୂରରେ ଯାଇକି ଉଡ଼ିକି ପଡ଼େ, ସେଭଳିଆ ପଳାନ୍ତି। କାଲି କହୁଥିଲେ ନା ସୁସେବିନୀ କୃଷ୍ଣକାନ୍ତ ମାତାଜୀ, ଏ ଯେଉଁ ବୈଷ୍ଣବ ମାନେ ତିଲକ ଆଉ ଯେଉଁ କଣ୍ଠିମାଳା ଦେଖିଲେ ଦୂରରୁ ଘୁଞ୍ଚିକି ଯିବେ, ତାଙ୍କୁ ଯମରାଜ ମନା କରୁଛନ୍ତି, ଯିବନି ତାଙ୍କ ପାଖକୁ। ତ ଏଇ ଯେଉଁ ଆମର ଯେଉଁ ହେଉଛି, ଏଇ ଯେଉଁ ଅକାଳ ମୃତ୍ୟୁ, ଅକାଳ ମୃତ୍ୟୁ କେମିତି ହେଉଛି? ଏଇ ମୁଁ ଗୋଟେ ଦେଖୁଥିଲି, ରିଲ୍ସ ଆସିଥିଲା, ମାନେ ସେ ଦେଖା ହଉନି, ସେ ସ୍କୁଟି ବାଲାଟା ଦେଖା ହଉନି, ତା ଏମିତି ଆକ୍ସିଡେଣ୍ଟ ହେଲା, ମାନେ ତା ଉପରେ ଗାଡ଼ି ଚଢ଼ିକି ରହିଲା। ତାକୁ ଲୋକ କହୁଛନ୍ତି ପଛକୁ ଯା, ଆଗକୁ ଯା, କିନ୍ତୁ ଚକଟା ତା ଉପରେ ରହୁଛି, ହେଲା। ଏଭଳିଆ ମୃତ୍ୟୁ କାହାର ଆସେ କୁହନ୍ତୁ? କିଏ ଚାହୁଁଛି ମୋର ଏଇଭଳିଆ ମୃତ୍ୟୁ ଆସୁ? ତ ଏସବୁର ରକ୍ଷା ପାଇଁ ଆଟଲିଷ୍ଟ କଣ୍ଠିମାଳା ପକାନ୍ତୁ। କଣ୍ଠିମାଳା ପକାଇବା ଦ୍ୱାରା ଆମେ ବହୁତ ଥର ଦେଖୁଛେ, ଦୁଃସ୍ୱପ୍ନ ଦେଖୁଛେ, କିଏ ମୋତେ ଘୁଷାରି ଖୁସି ଦେଲାନି ତ କିଏ ମୋତେ ଟାଣି ଟାଣି ଘୁଷାରିକି ନେଇଯାଉଛି। ଆମେ ଆସେ, ଏ ମୁଁ ଆଜି ଏ ରଙ୍ଗ କାହିଁ ସ୍ୱପ୍ନ ଦେଖିନି। କିଏ କେଉଁଠି ମାନସିକ ରଖିଥିବ, ଦେଖିବେ ଶିବ ମହାଦେବ ତାଙ୍କର ସାପ ଆସି ଡରେଇବ, ଏ ମୋତେ କ'ଣ ମାନସିକ ରଖିଥିଲୁ, କ'ଣ ଦେଇନାହୁଁ? ସିଏ ଆସି ପଚାରୁଥିବ, କ'ଣ ମୁଁ ମାନସିକ ରଖିଦେଇଥିଲି ଝାଡ଼ୁ ଦେବା ପାଇଁ, ମୋତେ ଏ ଆସିକି ଇଏ କରିଛନ୍ତି ଆଉ ସ୍ୱପ୍ନ ଦେଇଛନ୍ତି, ମୁଁ ଦେଇନାହିଁ। ଆଉ ସେସବୁ ଦୁଃସ୍ୱପ୍ନ ଆସିବନି। ଦୁଃସ୍ୱପ୍ନ, ଅକାଳ ମୃତ୍ୟୁ, ଅସ୍ତ୍ର ଦ୍ୱାରା ଯଦି ଆପଣଙ୍କର କିଛି ଶତ୍ରୁ ଥିବ, ଅସ୍ତ୍ର ଦ୍ୱାରା ଆପଣଙ୍କୁ ହତ୍ୟା କରତେ ଚାହୁଁଥିବ, ସେସବୁ ହେବନି। ଆଉ ଯମଦୂତ ତ ଛାଡ଼ନ୍ତୁ, ଆପଣଙ୍କୁ ଯମରାଜକୁ ଯେତେବେଳେ ଅଜାମିଳକୁ ନେଇପାରିଲେନି, ଯାଇକି ଯମଦୂତମାନେ ଯମରାଜକୁ ପଚାରୁଛନ୍ତି ଯେ ଆମେ ମାନେ ଏମିତି ଆମକୁ ଘୋଡ଼େଇ ଦେଲେ, ଏମିତି ଏମିତି ଆମକୁ କହିଲେ। ତ ସେଇଟା ଯମରାଜ କହିଲେ, ଯିଏକି ମଥାରେ ତିଲକ ଧାରଣ କରିଥିବ, କଣ୍ଠରେ ତୁଳସୀ ମାଳା ଥିବ, ତାକୁ ବୈଷ୍ଣବ ବୋଲି ଭାବିକି 1000 ମାଇଲ ଦୂରରୁ ପ୍ରଣାମ କରିକି ସାଇଟ୍ କାଟିକି ଯିବ, ତା ପାଖକୁ ଯିବନି, ହେଲା। ହେଲେ କରେଣ୍ଟ ଝଟକା ଖାଇବ, ଠିକ୍ ଅଛି? ଯେଭଳିଆ ଝଟକା ଖାଇଲେ ଏଠି। ତ ସେ ଆଉ ରହିଲା ଦାଢ଼ି ଆଉ ନିଶ। ପ୍ରଭୁଜୀ ମାନଙ୍କର ବହୁତ ସଉକ ଥାନ୍ତି ନା ନିଶ ରଖିବା ପାଇଁ।
ନିଶ ରଖିବା ପାଇଁ ବହୁତ ମାନେ ଅଛନ୍ତି ଲୋକମାନେ ଯେନେ ସଉକ ରଖନ୍ତି, ପୁରା କାଟିଥିବେ ପୁରା ସାଇଜ୍ କରିକି ଏମିତି କଳା ମଚ ମଚ କରିକି, ଯଦି ପାଚି ଯାଉଥିବ ତାକୁ କଳା କରିଦେବେ। ଆମର ଅଛନ୍ତି, ଆମ ସ୍କୁଲରେ ବି ଅଛନ୍ତି। ତ ଜଣେ ବୈଷ୍ଣବ ଦାଢ଼ି ନିଶ ଷ୍ଟାଇଲ୍ ମାରିକି ରଖିବା ଉଚିତ ନୁହେଁ, ତାର ସେଇଟା ବୈଷ୍ଣବର ଲକ୍ଷଣ ନୁହେଁ। ଗୋଟେ ବୈଷ୍ଣବର ଲକ୍ଷଣ ସବୁବେଳେ ସବୁ ପରିଷ୍କାର କରିକି ରଖିବ, ଠିକ୍ ଅଛି। ଆଉ ନୁହେଁ ଯେ ମୁଁ 15 ଦିନର ମାସର ଥରେ ଯାଇକି କାଟିବି, ମୋ ଦାଢ଼ିଟା ପୁରା ବଢ଼ି ସାରୁ, ବେଣୀ କରିସାରିଲା ପରେ ତାପରେ କାଟିବି ସେଠି, ସେଟା ନୁହେଁ। ସବୁଦିନ ପ୍ରତ୍ୟେକ ଦିନ ପ୍ରଭୁଜୀମାନେ ଲଣ୍ଡିତ ମସ୍ତକ, ସେମାନେ ବ୍ରହ୍ମଚାରୀ ମନ୍ଦିରରେ ରହୁଛନ୍ତି, ଲଣ୍ଡିତ ମସ୍ତକ ଶିଖା ରଖିବେ ଆଉ ପ୍ରତ୍ୟେକ ଦିନ ସେ ହେବେ। ଆଉ ଯେଉଁମାନେ ଗୃହସ୍ଥ ସେମାନେ ଅଳ୍ପ ଛୋଟ ଛୋଟ ଚୁଟି ରଖିବେ ଆଉ ଶିଖା ରଖିବେ, ବାକି ଶିଖା ରଖିବେ, ଦାଢ଼ି ନିଶ ରଖିବେନି, ଶିଖା ରଖିବେ, ଠିକ୍ ଅଛି। ସବୁ ମାନେ ଦେଉଛନ୍ତି ନା ମୁହଁ କୁକୁଡ଼ା ମୁଣ୍ଡ, ତାପରେ କ'ଣ କଲର୍ ଫଲର୍ ଦେଇ ଦେଉଛନ୍ତି ସବୁ, ସେଟା ବୈଷ୍ଣବର ଲକ୍ଷଣ, ଅଭଦ୍ରାମି କୁହାଯାଏ। ଆମେ ଭାବୁଛନ୍ତି ଆମେ ଏତେ ପଇସା କରିକି କରୁଛେ, ଆମକୁ ସବୁ ଜେଣ୍ଟଲମ୍ୟାନ୍ କହିବେ, ମୁଁ ଯାଉଛି ରାସ୍ତାରେ ମୋତେ ସବୁ ଅନେଇବେ VIP ବୋଲି କହିବେ, ସେଟା ନୁହେଁ। ସେସବୁ ମାନେ ଅଭଦ୍ରାମିର ପରିଚୟ ସବୁ। ଫଟା ଜିନ୍ସ ପିନ୍ଧିବା, ଫଟା ସାର୍ଟ, ବଟନ୍ ଖୋଲିକି ବୁଲିବା, ଏସବୁ ସେଟା ଉଚିତ ନୁହେଁ। ସ୍ୱଚ୍ଛ ଏବଂ ସ୍ୱାସ୍ଥ୍ୟ ମାନେ ସ୍ୱଚ୍ଛତା ମେଣ୍ଟେନ୍ କରିବା ଆଉ ଦେହର ମାନେ ଯେତେବେଳେ ଅସୁସ୍ଥ ଥିବ କେଉଁ ଟାଇମ୍ରେ ଆମେ ଭଗବାନଙ୍କର ସେବା କରିପାରିବା, ଠିକ୍ ଅଛି। ଆପଣ ଯେତେବେଳେ ମାନେ ସ୍ନାନ ଟାନ କରିସାରିକି ଆସିକି ତ ଭଗବାନଙ୍କର ସେବା କରିବେ ନା, ତ ତାପରେ ଅଛନ୍ତି କିଛି ଭକ୍ତମାନେ ଯେଉଁମାନେ ଶୌଚାଦି କ୍ରିୟା ପାଇଁ ଫେର ଯାଆନ୍ତି ବାଥରୁମ୍। ତ ବାଥରୁମ୍କୁ ଯେତେବେଳେ ଲାଟ୍ରିନ୍ ଯିବେ, ଆସିକି ଫେର ଆଉ ଥରେ ଶୌଚ ହେଇକି ତିଲକ ହେଇକି ଭଲସେ ପରିଷ୍କାର ପରିଚ୍ଛନ୍ନ ହେଇକି ଆପଣ ମନ୍ଦିର ଭିତରକୁ ପ୍ରବେଶ କରିବେ କିମ୍ବା ଭଗବାନଙ୍କର ରୋଷେଇ କାର୍ଯ୍ୟ ଯେକୌଣସି ସେବା କରିବେ, ଆପଣ ଫେର ସ୍ନାନ ଟାନ ହେଇକି ଆସିବେ। ଆଉ ଯେଉଁ ବସ୍ତ୍ରରେ ଆପଣ ବାଥରୁମ୍ ଯାଉଥିବେ ସେ ବସ୍ତ୍ର ପିନ୍ଧିକି ଆପଣ କୌଣସି ସେବା କରିବେ ନାହିଁ। ବାଥରୁମ୍ରେ ଗାଧେଇତେ ଲାଟ୍ରିନ୍ ଯିବା ପାଇଁ ଅଲଗା ବସ୍ତ୍ର ରଖିଦେବେ, ସେ ବସ୍ତ୍ର ପିନ୍ଧିକି ଆପଣ ଆସିଲା ପରେ ଶୌଚ ଆଦି କ୍ରିୟା ହେଇସାରିଲା ପରେ ପରିଷ୍କାର ପରିଚ୍ଛନ୍ନ ବସ୍ତ୍ର ପିନ୍ଧିକି ଆପଣ ଯାହା ଭଗବାନଙ୍କର ସେବା କରିବେ। ଆଉ ନଖର ଯେଉଁ ଆମର ସ୍ତ୍ରୀ ଲୋକମାନେ ରଖୁଛନ୍ତି ନା, ଝିଅମାନେ ଏତେ ଲମ୍ବା ଲମ୍ବା ଆଉ ପୁରା ବ୍ଲୁ ରେଡ଼୍ ସବୁ ବିଭିନ୍ନ ବିଭିନ୍ନ ପ୍ରକାର ଆଉ ସବୁ ଫୁଲ କରିଦେଇଥିବେ ତା ଭିତରେ। ଆଜିକାଲି ସବୁ ହେଉଛି ନା କ'ଣ ଏକ୍ସଟେନସନ୍ ଲଗା ହେଉଛି ସବୁ, ସେସବୁ ମୁଁ ତ ରଖିଥିଲି। ମୁଁ 10th କ୍ଲାସ୍ରେ ଏତେ ବଡ଼ ବଡ଼ ନଖ ରଖିଦେଇଥିଲି, ଏତିକି ଟିକେ ଟିକେ ମୁଁ ତ ରଖିବିନି, ଛିଡ଼େଇ ଦିଏ। ମାଉସୀ କହିଲା ଏଇଟା କ'ଣ ରଖିଛ ଅପରିଷ୍କାରଟା, ଯା କାଟିକି ଆସିଛୁ ଯା, ଆଉ ଭଗବାନ ୟା ସେବା ଗ୍ରହଣ କରିବେନି, ପଳା, ଏମିତି କହିଲା। ମୁଁ ଯାଇଥିଲି ମାନେ ଭଗବାନଙ୍କ ସେବା କରିବା ପାଇଁ, ଅର୍ଚ୍ଚନ କରିବା ପାଇଁ, ମୋତେ ଫେରେଇ ଦେଲା ସେଠୁ, ଯା ନଖ କାଟିକି ଯେଉଁଦିନ ଆସିବ ସେଦିନ ଭଗବାନଙ୍କର ସେବା କରିବେ। ତ ନଖକୁ ମାନେ ପୁରା ସାଫ ରଖିବେ, ପରିଷ୍କାର ରଖିବେ। ନଖ ରଖିକି ଭଗବାନଙ୍କର ସେବା କରିପାରିବାନି ଆମେ। ଆମେ ଯାହାକୁ ମାନେ ଦବା ନା ପ୍ରସାଦ ବି ଦବା ନା, ସିଏ ବି ଅପରିଷ୍କାର ରହିବ। ଏ ଏତେ ବଡ଼ ନଖ ରଖିଛି, ଆମେ ଶୁଣିଥିବା ଯେ ଏତେ ବଡ଼ ବଡ଼ ନଖ ରଖିଛି, ଅପରିଷ୍କାର ଲାଗୁଛି ୟା ହାତରୁ ଖାଇତେ। ତ ଭଗବାନ କେମିତି ଆମେ ମଣିଷ ଖାଇବା ନା ତ ଭଗବାନଙ୍କୁ ଦେଉଛ ଫେରେ, ତ ସେଟା କରିବାନି। ଆମେ ନଖ ହାତ ସବୁ ପରିଷ୍କାର ରଖିବା। ଆଉ ସ୍ତ୍ରୀ ଲୋକମାନେ ଯେଉଁମାନେ କି କହୁଛନ୍ତି ଯେ ଆମର ମାସିକ ଅସୁବିଧା ହେଲେ ଆମେ କହୁଛନ୍ତି ଭଗବାନଙ୍କର କିଛି ସେବା କରିବାନି କି ଭଗବାନଙ୍କୁ ପ୍ରଣାମ କରିବାନି। ବହୁତ ଅଛି ବିଧି ଯେ ବଡ଼ ଲୋକଙ୍କୁ ପ୍ରଣାମ କରିବନି, ଭଗବାନଙ୍କୁ ପ୍ରଣାମ କରିବନି, ଭଗବାନଙ୍କ ମନ୍ଦିରକୁ ଯିବନି, ଭଗବାନଙ୍କର ଯଦି କଥା ହେଉଥିବ ତା କାନ ବନ୍ଦ କରିଦେବ, ହେଲା। ଭଗବାନଙ୍କ କଥା ଯଦି ଶୁଭିବ ନା ତା କାନଟା ବନ୍ଦ କରିଦେବ, ହେଲା, ଏ ସେଇ ଟାଇମ୍ରେ। ତ ସେଟା ନୁହେଁ। ସେଠି ଏଠି ସାଧୁ ବୈଷ୍ଣବ ମାନେ କହିଛନ୍ତି ଯେ ବୈଷ୍ଣବ ମାନେ ଯେଉଁମାନେ ସ୍ତ୍ରୀ ଲୋକମାନଙ୍କର ଅସୁବିଧା ସମୟରେ ଭଗବାନଙ୍କୁ ଦର୍ଶନ କରିପାରିବେ, ପ୍ରଣାମ କରିପାରିବେ, ଭଗବାନଙ୍କ ମନ୍ଦିରକୁ ବି ଯାଇପାରିବେ। ଆପଣ ଗାଧେଇକି ପୁରା ଶୌଚ ହେଇକି ଆପଣ ଭଗବାନଙ୍କ ମନ୍ଦିରକୁ ଯାଇପାରିବେ ଆରାମସେ। କେବଳ ଭଗବାନଙ୍କ ପାଖକୁ ଯିବେନି, ସାଧୁ ବୈଷ୍ଣବମାନଙ୍କୁ ଛୁଇଁବେନି, ଆଉ ଯେଉଁ ମାନେ କାର୍ଯ୍ୟ ହେଉଥିବ, କାର୍ଯ୍ୟକଳାପ ହେଉଥିବ ସେଠି କିଛି ଛୁଆଁ ଛୁଇଁ କରିବେନି। ବାକି ଦର୍ଶନ କରିବେ, ପ୍ରଣାମ କରିବେ, କଥା ଶୁଣିବେ। ଯେଉଁଠିକି ଯାଇଥିବେ ତୀର୍ଥ ଧାମ ଯାତ୍ରାରେ ବି ଯଦି କୌଣସି ଅସୁବିଧା ହେଲା ସେଠି ବି ଆପଣ ଭଗବାନଙ୍କୁ ଦର୍ଶନ କରିପାରିବେ। ତା ମାନେ ନୁହେଁ ଯେ ମୋର ଆଜି ଅସୁବିଧା ହେଲା ମୁଁ ଆସିନି କାହିଁକି, ଏତେ ପଇସା ଖର୍ଚ୍ଚ କରିକି ଆସିନି ଆଉ ଭଗବାନଙ୍କ ଦର୍ଶନ ହେଇଗଲା, ଯାହା ମୋ 10,000 20,000 ଟଙ୍କା ଗଲା ବୃନ୍ଦାବନ ଯାଇଥିଲି ଆଉ ବାଙ୍କି ବିହାରୀ ଦର୍ଶନ କରିପାରିବିନି, ସେଟା ନୁହେଁ। ଆପଣ ଆରାମସେ ଦର୍ଶନ କରିପାରିବେ। ବାକି ତାଙ୍କର କୌଣସି ଜିନିଷ, କୌଣସି ଭଗବାନଙ୍କର ପ୍ରସାଦୀ ଗ୍ରହଣ କରିପାରିବେନି, ଭଗବାନଙ୍କ ପାଖରେ ଲାଗୁଥିବା କୌଣସି ଜିନିଷକୁ ଆପଣ ସ୍ପର୍ଶ କରିବେ ନାହିଁ। ଆଉ ରହିଲା ଜପ। ହଁ, ଆଉ ଗୋଟେ କଥା ଯେ ଜପ ପାଇଁ ଏଇଠି ଲେଖା ହେଇଛି,
ସେ ସମୟରେ
ହଁ, ସେ ସମୟରେ ଶୁଣନ୍ତୁ, ମାନେ କେତେବେଳେ ବି ମାନେ ଆମେ ଜପ ଯେଉଁ କରୁଛେ, ଜପ ବ୍ୟାଗ୍କୁ ଅବଶ୍ୟ ଆମେ ଜପ କରିବା, ହେଲା। ଜପ ଆମେ କୌଣସି କ୍ଷେତ୍ରରେ ବି, କୌଣସି ସମୟରେ ବି, କିଏ ମରିଗଲା, କିଏ ଜନ୍ମ ହେଲା, ଆମେ କହୁଛେ ଜନ୍ମ ହେଲା, ମୃତ୍ୟୁ ହେଲା, ତା ଅଶୌଚ କାର୍ଯ୍ୟରେ ଆମେ ଭଗବାନଙ୍କ କାର୍ଯ୍ୟ କରିବା ଉଚିତ ନୁହେଁ। କିନ୍ତୁ ଜପ କରିପାରିବେ। ଜପ, ତିଲକ, ଏ ଦୁଇଟା। ଆପଣ ଗୋଟେ କଥା ଭାବନ୍ତୁ, ଆପଣଙ୍କ ଯେତେବେଳେ ବିବାହିତ ହେଇଛ, ଆପଣ ଯେତେବେଳେ ସେଇ ଟାଇମ୍ରେ ଆପଣ ସ୍ୱାମୀକି ତ୍ୟାଗ କରିଦେଉଛ କି? ତ ସେଇ ଟାଇମ୍ରେ ଆମେ ଭଗବାନଙ୍କର ଯେଉଁ ଆଭୂଷଣଟା, ଆମେ ଯେଉଁ ଭଗବାନଙ୍କ ପାଇଁ ଶୃଙ୍ଗାର ହେଉଛି, ସେଟା ଆମେ କୌଣସି କ୍ଷେତ୍ରରେ ତ୍ୟାଗ କରିପାରିବା ଉଚିତ ନୁହେଁ। ଆମେ ମଙ୍ଗଳସୂତ୍ର ତ କାଢ଼ି ଫିଙ୍ଗି ପାରୁନେ ନା, ତ ତୁଳସୀ ଆଉ ତିଲକ କେମିତି ଆଉ ଜପମାଳା କେମିତି ଫିଙ୍ଗିଦେବା? ଆଉ ଗୁରୁଙ୍କର ଯେତେବେଳେ ଦୀକ୍ଷା ପରେ ତ ଗୁରୁଙ୍କୁ କଥା ଦେବ, ସେତେବେଳେ କ'ଣ କରିବ? କଥା ଦେଇଥିବ ଡେଲି ତୁଳସୀ ମାନେ 16 ମାଳା ଜପ କରିବି, ଦେଖିଲା ବେଳକୁ ସେଇ ଟାଇମ୍ରେ ମୁଁ ତ ତୁଳସୀ ମାଳା ଛୁଇଁବିନି, ଆଉ ସେ ତ ତୁଳସୀ ମାଳା ରହିଥିବ। କୁହନ୍ତି ତୁମେ ତୁଳସୀ ମାଳା ପକେଇଛ ନା ଏଇ ଟାଇମ୍ରେ? ତୁଳସୀ ମାଳା ପଡ଼ିକି ରହିଛି, ଆମ ଜନ୍ମରୁ ପଡ଼ିକି ରହିଛି, ମୁଁ କାଢ଼ିନି କେମିତି? ତ ସେମିତି ଆପଣ ଜପ କରିପାରିବେ ଯେକୌଣସି ସମୟରେ, ଯେକୌଣସି କ୍ଷେତ୍ରରେ, ମେଡ଼ିକାଲରେ ଥାଆନ୍ତୁ, କୁଆଡ଼େ ଯାଆନ୍ତୁ, ଗୃହେ ଥାକ ବନେ ଥାକ ସଦା ହରି ବୋଲେ ଡାକ। ଯେଉଁଠି ବି ଥାଆନ୍ତୁ, ବାଥରୁମ୍ରେ ରହିଥିଲା ବେଳେ ବି ହରେ କୃଷ୍ଣ ମହାମନ୍ତ୍ର କରିପାରିବେ, କିନ୍ତୁ ଜପ ବ୍ୟାଗ୍ ନ ନେଇକି ଯିବେ, ନେଇକି ଯିବେନି। ମୁଁ ବାଥରୁମ୍ରେ ଯିବି, ବସିବି ଆଜି, ଆଉ ଜପ ବ୍ୟାଗ୍ ଧରି ବସିବି, ସେଟା ନୁହେଁ। ବାଥରୁମ୍କୁ ନେଇକି ଯିବେନି, ବାକି ଆଉ ସବୁଆଡ଼େ ଆପଣ ନେଇକି ଯାଆନ୍ତୁ, କିଛି ଅସୁବିଧା ନାହିଁ। ବାକି ସମୟ ସରିଲା ପରେ ଯେତେବେଳେ ଆପଣ ଧୁଆ ପୂଜା କରିବେ, ସେତେବେଳେ ଜପ ବ୍ୟାଗ୍କୁ ମାଳାକୁ ଟିକେ ଧୋଇଦେବେ, ଠିକ୍ ଅଛି। ଆଉ ଗୀତା ଭାଗବତ ପଢ଼ିପାରିବେ? ପଢ଼ିପାରିବେ ପ୍ରଭୁ? ପଢ଼ିପାରିବେ, ଠିକ୍ ଅଛି। ଗୀତା ଭାଗବତ ଆକ୍ଚୁଆଲି ଶାସ୍ତ୍ର ପଢ଼ିବା ଉଚିତ ନୁହେଁ ବୋଲି କହୁଥିଲେ ପ୍ରଭୁ। ଗୀତା ପଢ଼ିପାରିବେ? ହଁ, ଗୀତା ପଢ଼ିପାରିବେ। ଯେକୌଣସି ଆମର ଅଛି ବହୁତ, ଆହୁରି ବି ଅଛି ବହି, ଛୋଟ ଛୋଟ ବହି ବି ଆପଣ ପଢ଼ିପାରିବେ, ଠିକ୍ ଅଛି। ଭକ୍ତି ରସାମୃତ ସିନ୍ଧୁ, ଉପଦେଶାମୃତ, ସେ
ଏକ୍ସଟ୍ରା ଗୀତ ରଖିଦେବା ଉଚିତ।
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ବୈଷ୍ଣବର ବ୍ୟବହାର, ସରି, ବୈଷ୍ଣବ ବ୍ୟବହାର ମୁଁ ଆଉ କହିନି, ଥାଉ। ହଉ, ପ୍ରବଚନର ସ୍ଥାନ। ଆମେ ଯେତେବେଳେ କ୍ଲାସ୍ ଶୁଣୁଛେ, ହେଲା, ଗୋଟେ ଲାଷ୍ଟ ପ୍ରବଚନର ସ୍ଥାନ। ଆମେ ଯେତେବେଳେ ଯାଉଛେ, ସାଧୁ ସଙ୍ଗ କରୁଛେ, ଆମକୁ ବୈଷ୍ଣବମାନେ ଯେତେବେଳେ ଲେକ୍ଚର ଦେଉଛନ୍ତି, ଆମେ ଶୁଣିବା କେମିତି, କେମିତି ଆମର ବ୍ୟବହାର ରହିବା ଦରକାର। ବୈଷ୍ଣବର ଲେକ୍ଚର ଆଉ କୀର୍ତ୍ତନ, ଏ ଦୁଇଟାକୁ ଆମେ ଧ୍ୟାନ ଦେବାର ଅଛି। ଯେଉଁଠି ଭଗବତ କଥା ହେଉଛି, ଭଗବାନଙ୍କ ବିଷୟରେ କିଛି କୁହାଯାଉଛି, ସେଠି ଆମେ ଶାଳୀନତା ମେଣ୍ଟେନ୍ କରିକି ଯେବେଠୁ ଆରମ୍ଭ ହେଲା, ମଙ୍ଗଳାଚରଣ ଷ୍ଟାର୍ଟିଂ ହେଲା, ଫୋନ୍ ସୁଇଚ୍ ଅଫ୍ କିମ୍ବା ଏରୋପ୍ଲେନ୍ ମୋଡ଼୍ କରିବେ, ହାତ ଯୋଡ଼ିକି ବସିବେ, ସାଙ୍ଗରେ ଆପଣ ମଙ୍ଗଳାଚରଣ ପାଠ କରିବେ, ଧ୍ୟାନର ସହକାରେ ପ୍ରଭୁ କ'ଣ କହୁଛନ୍ତି କି ମହାରାଜ କ'ଣ କହୁଛନ୍ତି ଶ୍ରବଣ କରିବେ। ନୁହେଁ ଯେ କ'ଣ କଲେ, କିଛି କହିଲେ, ମହାରାଜ କ'ଣ ହେଲା, ଏସବୁ ନୁହେଁ, ଏଇଟା କରିବା କଥା ନୁହେଁ। କାହିଁକିନା ଏଇଟା ଡିଷ୍ଟର୍ବ ହୁଏ ନା, ମାନେ ଆମେ କଥା କହିବା ଦ୍ୱାରା ଆମେ ଅନ୍ୟମନସ୍କ ହେଇଯାଏ। ଆଉ ପିଲା ଛୁଆ ଯାହାର ଅଛନ୍ତି ତାଙ୍କୁ ଟିକେ ସାଇଡ଼କୁ ନେଇଯିବେ, ନୁହେଁ ଯେ ସେଇଠି ଆ ଆ ସେ ଡାକୁଥିବ, ଇଏ ତାର କହୁଥିବ ରହିଯା ରହିଯା, ଟିକେ ରହ ଟିକେ ରହ ଟିକେ ରହ, ସେଠି କଥା ସବୁ ଆଉନଥିବ, ଅନ୍ୟମାନେ ଡିଷ୍ଟର୍ବ ହେବେ। ଆମେ ସିନା ଆମ ଛୁଆକୁ ଆମେ ଶିଖିକି ଆମେ ବସିଯାଉଛେ, ହଁ ମୁଁ ଗୋଟେ ଶୁଣିନି, କିନ୍ତୁ ତା ଦ୍ୱାରା ଅନ୍ୟମାନେ ଡିଷ୍ଟର୍ବ ହେଉଛନ୍ତି। ସେଇଥିପାଇଁ ଆପଣ ନ ଶୁଣନ୍ତୁ, ବାକି ଆପଣ ପିଲାକୁ ନେଇକି ସାଇଡ଼୍ ହେଇଯାଆନ୍ତୁ, ଯେ ଅନ୍ୟମାନଙ୍କୁ ଡିଷ୍ଟର୍ବ ନ ହଉ, ସେମାନେ ତ ଆଟଲିଷ୍ଟ ଶୁଣିପାରନ୍ତୁ। ତ ସେଇଟା କରିବା ଦରକାର। ଆଉ ଇଆଡ଼େ ସିଆଡ଼େ ଅନ୍ୟମନସ୍କ ହେଇକି ଅନେଇବା ଦ୍ୱାରା କ'ଣ ହୁଏ ନା, ଆମ ସାମ୍ନାରେ ଯେଉଁ ଯିଏ ବି ବସିଛନ୍ତି, ମାନେ ଆସନରେ ବସିଛନ୍ତି, ମାନେ ସିଏ ହେଉଛନ୍ତି ବ୍ୟାସଦେବଙ୍କ ସହିତ ସମାନ। ତ ଆମେ ବ୍ୟାସଦେବ କିଏ? ସ୍ୱୟଂ ଭଗବାନ, ଭଗବାନଙ୍କର ଶକ୍ତିଆଂଶ ଅବତାର। ତ ତାଙ୍କୁ ତ ଆମେ ଅପମାନ କରିପାରିବାନି ନା। ତ ବ୍ୟାସଦେବକୁ ଛାଡ଼ନ୍ତୁ, ଆମେ ବୈଷ୍ଣବ ଅପରାଧ ଜାଣିଛେ ନା, ତ ସେଠି ବି ବୈଷ୍ଣବ ଅପରାଧ ହୁଏ, ଯାହାଦ୍ୱାରା ଆମର ପତନ ହେଇଯାଏ, ଠିକ୍ ଅଛି। ତ ଏସବୁ ଧ୍ୟାନ ଦେବା ଦରକାର, ଆମେ ଅନ୍ୟମନସ୍କ ହେବାନି କି କ୍ଲାସ୍ ଆପଣଙ୍କର କଥା କହିବାର ଅଛି କିମ୍ବା କଲ୍, ଇମ୍ପୋର୍ଟାଣ୍ଟ କଲ୍ ଅଛି, ଆମେ ବାହାରକୁ ପଳେଇବେ, ଠିକ୍ ଅଛି, ବାହାରକୁ ପଳେଇବେ, ବାହାରେ କଥା ହେଇକି ବୁଲି ବାଲିକି ଆପଣ ଆସନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ କ୍ଲାସ୍ରୁ ଦୂରେଇ ଯିବେ ଯଦି ଡିଷ୍ଟର୍ବ ହେବାର ଅଛି, କ୍ଲାସ୍ ଭିତରେ କୌଣସି ଡିଷ୍ଟର୍ବ କରିବେନି। ଆଉ କୀର୍ତ୍ତନ ସମୟରେ କ'ଣ କରିବେ ନା, ଯଦି କୀର୍ତ୍ତନ ହେଲା, ନୁହେଁ ଯେ କୁବୁଜି କେତେଟା ଅଛି, 100ଟା ଅଛି, 200 ଜଣ ଲୋକ ଅଛି, 100 ଜଣ କୁବୁଜି ହେଉଛି, ଆଉ ସବୁ ବସିକି ହରେ କୃଷ୍ଣ ହରେ କୃଷ୍ଣ ତ କେହି କହୁନାହାନ୍ତି ଆଉ ଗାଉନାହାନ୍ତି ନା, ତାଙ୍କୁ ଗାଇ ତ କୁହାଯାଉଛି ଆମକୁ। ଆମେ ଏମିତିଆ ହେଇଗଲେଣି, ଏ କଳିଯୁଗର ଲୋକ ଆମେ ଏମିତି ହେଇଯାଇଛେ ଯେ ଆମକୁ କହୁଛନ୍ତି ଆରେ ଗାଓରେ ହରେ କୃଷ୍ଣ ମନ୍ତ୍ର ଗାଓରେ ଗାଓରେ, କିନ୍ତୁ ଆମେ ଗାଇବା ନାହିଁ। ଆଉ କଥା କହି କହି ତ ଆମେ ତ ସବୁ ହେଇଯାଇଛେ, ଆଉ ଗାଇବା କାହିଁକି ନା? ସେଟା ନୁହେଁ, କୀର୍ତ୍ତନ ହେଉଛି ସେଟା ବି ଅପମାନ, ଠିକ୍ ଅଛି, ଭଗବାନଙ୍କ ପାଖରେ ସେଟା ବି ଗୋଟେ ଅପରାଧ। ତ କୀର୍ତ୍ତନ ହେଉଛି, କୀର୍ତ୍ତନ କଲା ଟାଇମ୍ର ଯିଏ ପ୍ରତିନିଧିତ୍ୱ କରୁଥିବେ ସେ ଗାଇ ସାରିଲା ପରେ ଆପଣ ପାଳି ଧରିବେ, ଗୀତ ଗାଇବେ, ତାଳି ମାରିବେ। ଯଦି ଯାହା ପାଖରେ ନାହିଁ ଆପଣ ତାଳି ମାରିବେ। ତାଳି ମାରିବା ଦ୍ୱାରା କ'ଣ ହୁଏ, ଆମ ହାତ ଦେଖିତେ ଯାଆନ୍ତି ନା ଜ୍ୟୋତିଷକୁ, ଆମ ହାତଟା ଦେଖିଦିଅନି ମୋର କ'ଣ ହେଇଛି କ'ଣ ନାହିଁ, ଆଉ ଚାକିରି ହେବ କି ନାହିଁ, ମୋର କାଲି କ'ଣ ହେବ କାଲି କ'ଣ ହେବ, ଏମିତି ଦେଖନ୍ତି ନା। ତ ହାତର ରେଖା ଜଣେ ଜଣେ ଦେଖନ୍ତିନି, କିନ୍ତୁ ମୁଁ ଆଜି ଦେଖିବିନି, ଆଜି ସମୟ ନାହିଁ, ମୁଁ ଆଜି ଦେଖିବିନି କି କାଲି ଦେଖିବିନି, ଆଉ ବେଳେବେଳେ ଦେଖିଦିଅନ୍ତି। ଆଉ ଆଜି ଗୋଟେ କଥା କହିଦେବେ, ମାସେ ପରେ ଆପଣ ହାତ ରେଖା ଯାଇକି ଦେଖେଇବେ, ସେ ଆଉ ଗୋଟେ କଥା କହିବ। କାହିଁକି? ଆପଣଙ୍କ କର୍ମ ଅନୁସାରେ ଆପଣଙ୍କ ହାତ ରେଖା ଚେଞ୍ଜ ହୁଏ। ତ ସେଇଥିପାଇଁ ଆମେ ଯେଉଁ କୀର୍ତ୍ତନରେ ଆମେ ଯେତେ ଜୋର ତାଳି ମାରିବା। ଆଉ ଗୋଟେ କୁହନ୍ତି ଯେ ମାନେ ଯେଉଁମାନେ ଯୋଗୀମାନେ, ଯେଉଁ ମାନେ ଯେଉଁମାନେ ଏକ୍ସରସାଇଜ ଏସବୁ କରୁଛନ୍ତି, ବ୍ୟାୟାମ କରୁଛନ୍ତି, ସେମାନେ କୁହନ୍ତି ତାଳି ମାରିବା ଦ୍ୱାରା ଆମର ମାନେ ଦେହର ମାନେ ଦେହ ବି ସୁସ୍ଥ ରୁହେ ଆଉ ଆୟୁଷ ବଢ଼େ, ଏମିତି ହସିବା ଆଉ ତାଳି ମାରିବା ଦ୍ୱାରା, ଏମିତି କୁହନ୍ତି। ହେଲା, ହଁ, ଆକ୍ଟିଭ ରୁହେ। ଆମ ହାତରେ ସବୁ ଅଛି ନା, ଶରୀରର ଯେତିକି ଇଏ। ତ ସେଥିପାଇଁ ଯେତେ ଜୋରରେ ଆମେ ତାଳି ମାରିବା, ତ ଭଗବାନଙ୍କ ପ୍ରତି ସେତିକି ମାନେ ଭଗବାନଙ୍କର, ସାଧୁ ବୈଷ୍ଣବଙ୍କର ସେତିକି କୃପା ହେବ ଆଉ ଆମ ହାତର ରେଖା ଚେଞ୍ଜ ହେବ। ହାତର ରେଖା 3-4 ଦିନର ଥରେ କି 2 ଦିନର ଥରେ ଏମିତି କ'ଣ ଚେଞ୍ଜ ହୁଏ। ତ ସେଇଟା ଆମେ ଯେମିତି କର୍ମ କରୁଛେ, ସେଇଭଳିଆ ଚେଞ୍ଜ ହୁଏ। ଆମେ ଯଦି କୁକର୍ମ କରିଥିବା ନା, ଆଜି ଯଦି ଖରାପ କର୍ମ କରିଥିବା ନା, କାଲିକି ସେ ରେଖା ଖରାପ ଆଡ଼ିକି ହିଁ ଗତି କରିବ। ଆଜି ଯଦି ଆମେ ଭଲ କର୍ମ, ଭଗବାନଙ୍କର ସେବା କରିଥିବା, ବୈଷ୍ଣବମାନଙ୍କର ସେବା କରିଥିବା, ତାହେଲେ ଆମର ହାତ ରେଖା ଭଲ ଆଡ଼ିକି ଗତି କରିବ। ତ ଏସବୁ ଉପରେ ଭକ୍ତମାନେ ବିଶେଷ ଧ୍ୟାନ ଦେବା ଦରକାର। ଆହୁରି ବହୁତ କିଛି ଅଛି, ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ବୈଷ୍ଣବ ସଦାଚାର ପ୍ରିଣ୍ଟ କରିକି ନେଇଯିବେ କି ସେଣ୍ଟରରୁ ନେଇଯିବେ, ପାଠ କରିବେ। ବହୁତ କିଛି ଅଛି, ଯେଉଁଟାକି ମୁଁ ବହୁତ ମାନେ 1% ପ୍ରାୟ କହିଛି, 1%, ଆଉ ତ ବହୁତ କିଛି ରହିଗଲା। ତ ଏସବୁ ପ୍ରତି ବିଶେଷ ଧ୍ୟାନ ଦେବେ। ଆଉ ବୈଷ୍ଣବ ଅପରାଧ ହେଲେ ଆପଣ ପ୍ରାତଃ କାଳରେ ଆପଣ ବୈଷ୍ଣବ ଅପରାଧ ଅଛି ଯେଉଁଟାକି, ହଁ, ଆହୁରି ଗୋଟେ ଅଛି, ନିନ୍ଦା କରିବେନି, ବୈଷ୍ଣବମାନଙ୍କର ନିନ୍ଦା କରିବେନି, କୌଣସି ବୈଷ୍ଣବମାନଙ୍କର ନିନ୍ଦା କରିବେନି। ସିଏ ଯଦି କଣ୍ଠିମାଳା ପକେଇଛନ୍ତି, ତିଲକ ଧାରଣ କରୁଛନ୍ତି, ସେ ଜପ ନ କରନ୍ତୁ, ଯାହା ବି ଖାଆନ୍ତୁ, ହେଲା, ତାଙ୍କର କୌଣସି ନିନ୍ଦା କରିବେନି। ଏତିକି ଟିକେ ନିନ୍ଦା କରିବା, ଆପଣ ପୁରା ଆପଣ ସର୍ବସ୍ୱ ଚାଲିଯିବ। ଆପଣ ଯେତିକି ଧନ ସମ୍ପତ୍ତି, ଜ୍ଞାନ ସବୁ ଆହରଣ କରି ରଖିଥିବେ, ସବୁ ଚାଲିଯିବ। ତ ଆମର ତୃତୀୟ ନମ୍ବର ଅଛି କ'ଣ? ଆଧ୍ୟାତ୍ମିକ ଗୁରୁଦେବଙ୍କର ନା, ସରି, ପ୍ରଥମ ପ୍ରଧାନ ବୈଷ୍ଣବମାନଙ୍କର, ହଁ, ସାଧୁଗୁରୁ ବୈଷ୍ଣବମାନଙ୍କର
ଭଗବାନଙ୍କ ପ୍ରଚାର ଜୀବନ
କରୁଥିବା ନିନ୍ଦା କରିବା ଉଚିତ ନୁହେଁ। ହଁ, ପ୍ରଚାରରେ, କେବଳ ପ୍ରଚାରରେ ଜଣେ ଯାଉଛି ତାର ନିନ୍ଦା କରିବେନି। ଯିଏ କିନ୍ତୁ ଆସୁଛି ସେଣ୍ଟର ଦିନ ଅଧିକା, ମୁଁ ତାର ନିନ୍ଦା କରିପାରିବି ନାହିଁ, ସେଟା ନୁହେଁ। କୌଣସି ସାଧୁଗୁରୁ ବୈଷ୍ଣବମାନଙ୍କର ନିନ୍ଦା କରିବା ଉଚିତ ନୁହେଁ। ଆଉ ତୁଳସୀ ମାଳା ଯେଉଁମାନେ ପକେଇ ପାରୁନାହାନ୍ତି, ଯେ ମାଛ ମାଂସ ଆମିଷ ଏବେ ବି ଗ୍ରହଣ କରୁଛନ୍ତି, ଯେ ହଁ ମୁଁ ଆମିଷ ଗ୍ରହଣ କରୁଛି, ପିଆଜ ରସୁଣ ଗ୍ରହଣ କରୁଛି, ତୁଳସୀ ମାଳା ପକେଇବିନି, ତ ସିଏ ଆଟଲିଷ୍ଟ କମ୍ ସେ କମ୍ ମାନେ ତିଲକ କରିପାରିବେ। ହେଲା, ତିଲକର କୌଣସି ନୀତି ନିୟମ ନାହିଁ। ଆମର ତୁଳସୀ ମାଳାର ନୀତି ନିୟମ ଅଛି, ଆମେ ପିଆଜ ରସୁଣ ଗ୍ରହଣ କରିବା, ଇଏ କରିବା, ସେ କରିବା, ପକେଇବାନି, କିନ୍ତୁ ତିଲକ ଆପଣ ନାଇପାରିବେ। ଠିକ୍ ଅଛି, ମନ୍ଦିରକୁ ଯିବେ, ତିଲକ ହେଇକି ଯିବେ, କୌଣସି ସାଧୁମାନଙ୍କର ନିନ୍ଦା କରିବେନି। ଆଉ ଏସବୁକୁ ଯେତିକି ଯେତିକି କହିଲି ପଏଣ୍ଟ, ତାଙ୍କୁ ସବୁ ମନେ ରଖିକି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏସବୁ ପାଳନ କରିବେ, ହେଲେ ଆପଣମାନଙ୍କର ଆଉ ଆମର ସମସ୍ତଙ୍କର ଉନ୍ନତି ହେବ। ପ୍ରଚାର କ୍ଷେତ୍ରରେ ଆମେ ଅଗ୍ରଗତି କରିବା। ଆଉ ଅନ୍ୟକୁ କହିବା ଆବଶ୍ୟକ ନାହିଁ ଯେ ଆପଣ କୃଷ୍ଣ ଭକ୍ତି କରନ୍ତୁ। ଆମ ଆଚରଣ ଦ୍ୱାରା ଆମର ବେଶଭୂଷା ଏମିତି ହେଇଥିବା ଦରକାର ଯେ ଆମର କଥା ତାଙ୍କୁ ଶୁଭୁଥିବନି, ଆମକୁ ଦେଖିକି ସେ ଚେଞ୍ଜ ହେଇଯିବ। ସେଭଳିଆ ଆମକୁ ହେବାର ଅଛି। ତ ସେଇଭଳିଆ ଆପଣମାନେ ଆଚରଣ କରିକି ସେଭଳିଆ ହୁଅନ୍ତୁ। ଆମକୁ ବି କୃପା କରନ୍ତୁ, ଆମେ ବି ସେମିତି ହୁଅନ୍ତୁ, ହେବୁ। ତ ଏବେ ଯଦି ମୋର କଥା ଦ୍ୱାରା, ମୋର ବାକ୍ୟ ଦ୍ୱାରା କାହାରିକ ମନରେ ଆଘାତ ହେଇଥାଏ, ତ ମୋତେ କ୍ଷମା କରିବେ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ।